ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ସିଧା ପ୍ରସାରଣରୁ ଜୟ ଜଗନ୍ନାଥ ଟିଭିର ସେଇ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦେଖୁଥିଲେ ପ୍ରଭୁଙ୍କର ଦ୍ୱାର ଖୋଲା ରହିଥିଲା, ହଠାତ୍ ପ୍ରଭୁଙ୍କର ଦ୍ୱାର ବନ୍ଦ ଦୃଶ୍ୟ। ଇଏ ହେଉଛି ଆଜିର ବ୍ରହ୍ମ ମୁହୂର୍ତ୍ତର ଇଏ ଦୃଶ୍ୟ, ଯାହାଙ୍କୁ ବା ଯେଉଁ କାର୍ଯ୍ୟକ୍ରମକୁ ଆମେ କହିଥାଉ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ବ୍ରହ୍ମ ମୁହୂର୍ତ୍ତରୁ ଧୂପ ଆଳତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଆଉ ଥରେ ଦେଖିବାର ସୌଭାଗ୍ୟ ସୁଯୋଗ ଭକ୍ତମାନଙ୍କର ରହିଥାଏ ଏକମାତ୍ର ଟିଭି ଜୟ ଜଗନ୍ନାଥ ଟିଭି। ସିଦ୍ଧାର୍ଥ ଟିଭିର ଇଏ ଏକ ଚ୍ୟାନେଲ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ, ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଭକ୍ତିମୂଳକ ଇଏ କାର୍ଯ୍ୟକ୍ରମ। ତେଣୁ ଏ ଟିଭିରେ ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ ହୁଏ, ମନ ଭିତରେ ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ହିଁ ସୃଷ୍ଟି କରିଥାଏ। ତେଣୁ ପ୍ରତିଦିନର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିର ବ୍ରାହ୍ମ ମୁହୂର୍ତ୍ତରୁ, ଶେଷ ହୁଏ ଦ୍ୱାର ବନ୍ଦ ହେବା ପରେ ମଧ୍ୟ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ତା ଭିତରେ ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିକୁ ନେଇ, ଦିବସକୁ ନେଇ, ଦୃଶ୍ୟକୁ ନେଇ ଆଉ ଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ରହିଥାଏ, ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ହେଇଥାନ୍ତି। ମା ଲକ୍ଷ୍ମୀଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ। ଆପଣ ଉଠିଥିବେ ନିଦରୁ, ପ୍ରାୟତଃ ଯେଉଁମାନଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତି, ଅନ୍ଧାରିଆ ଥାଏ ନିଜର କୋଠରୀ ଭିତରେ, କ'ଣ କରିବେ, ମୁହଁ ଟିକେ ଧୋଇ ଜୟ ଜଗନ୍ନାଥ ଟିଭି କି ଖୋଲିକି ବସିଥାନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରର ଏ ପରିବେଶକୁ ଦେଖନ୍ତି ବ୍ରାହ୍ମ ମୁହୂର୍ତ୍ତର, ଇଏ ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତର ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କର ଗର୍ଭଗୃହରେ ଶୟନ ଯାଇଛନ୍ତି। ଶ୍ରୀକ୍ଷେତ୍ର ସିଂହଦ୍ୱାର ନୀରବ ସୁନସାନ, ଇଏ ଏକ ଏଭଳି ପରିବେଶ, ଏ ପରିବେଶ ଭିତରେ ମଧ୍ୟ ମନକୁ ଭାରି ଶାନ୍ତି ଏବଂ ଆନନ୍ଦ ଲାଗିଥାଏ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ଦୋଳମଣ୍ଡପ ସାଇସ୍ଥିତ ବାସଭବନରୁ, ସ୍ୱ ବାସଭବନରୁ ଶ୍ରୀମନ୍ଦିରକୁ ଅନତି ଦୂରରେ ବାସଗୃହ, ସେଇ ବାଟ ଦେଇ ତାଙ୍କର ଶ୍ରୀମନ୍ଦିରକୁ ଆସନ୍ତି ପ୍ରତ୍ୟହ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ତାଙ୍କର ପ୍ରଭୁଙ୍କର ସେବା କରିବାର୍ଥେ ନିଜର ସ୍ନାନାଦି କର୍ମ ସାରି ପାରମ୍ପରିକ ବସ୍ତ୍ର ପିନ୍ଧି ଭକ୍ତମାନେ ମଧ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ଅବସ୍ଥାରେ ଏ ଦୃଶ୍ୟକୁ ମଧ୍ୟ ଦେଖନ୍ତି, କିଭଳି ଭାବରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ ହୁଏ, କିଭଳି ଉପସ୍ଥିତ ରହନ୍ତି ଏବଂ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଶଙ୍ଖଧ୍ୱନିର ଏ ପରିବେଶକୁ ଆହୁରି ମନ୍ତ୍ରମୁଗ୍ଧ କରିଥାଏ। ବ୍ୟାରିକେଡ୍ ଭିତରେ ପ୍ରବେଶ କଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଲକ୍ଷ୍ୟସ୍ଥଳ ତାଙ୍କର ଲକ୍ଷ୍ୟ ହେଉଛି ପ୍ରଭୁଙ୍କର ସେବା କରିବା, ଶ୍ରୀମନ୍ଦିରକୁ ପ୍ରବେଶ କରିବା, ସିଂହଦ୍ୱାର ବାଟେ ପ୍ରବେଶ କରିବା। ତେଣୁ ଇଏ ସିଂହଦ୍ୱାର ନିକଟରେ ଉପସ୍ଥିତ ହେଲେ ମଧ୍ୟ ମନ୍ଦିରକୁ ଯିବା ପୂର୍ବରୁ ପାଦ ପ୍ରକ୍ଷାଳନ କରିବାର ଯେଉଁ ପ୍ରଥା, ଯେଉଁ ନିୟମ, ପ୍ରଥମ ନିୟମ, ମନ୍ଦିରକୁ ଯେତେବେଳେ ଯିବେ ପାଦ ପ୍ରକ୍ଷାଳନ କରିକି ଯିବାର ରହିଛି। ତ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ଥାନରେ ପାଦ ପ୍ରକ୍ଷାଳନ, ଜଳ ନିର୍ଗତ ହେଉଥିବା ଗୋଟିଏ ସ୍ଥାନ, ଅରୁଣ ଦେବଙ୍କୁ ପ୍ରଣାମ କଲେ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଏବଂ ଶେଷରେ ମହାପ୍ରଭୁଙ୍କର ଦ୍ୱାର ଦେଶ ସିଂହଦ୍ୱାରରେ ଉପସ୍ଥିତ ହେବା କଣି ଦ୍ୱାରଫିଟା ନୀତି ଆଜିର ସମ୍ପନ୍ନ ହେଲା। ଯେଉଁ ଦ୍ୱାରଫିଟା ନୀତିକୁ ଆପଣମାନେ ଦେଖିବା ପାଇଁ ହିଁ ଆଉ ଥରେ ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଦ୍ୱାରଫିଟା ଦେଖିକି କିଏ କିଏ ନିଜର କର୍ମକୁ ବାହାରି ପଡ଼ିବେ, ପତିତ ପାବନଙ୍କର ଦର୍ଶନ କରି କିଏ କର୍ମକୁ ବାହାରି ପଡ଼ିବେ। ଆମେ ବର୍ତ୍ତମାନ ପତିତ ପାବନଙ୍କର ଦର୍ଶନ ପାଇନେ, ପ୍ରଣାମ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପତିତ ପାବନଙ୍କର ଗୁମୁଟରେ ବା ପତିତ ପାବନଙ୍କ ସିଂହାସନରେ ମଥାନତ କରି ପ୍ରଣାମ ମୁଦ୍ରାରେ ସେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି ଏବଂ ପ୍ରଥମ ପତିତ ପାବନଙ୍କର ଦର୍ଶନ ଲାଭ କଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରଣାମଟିଏ କରୁଛନ୍ତି। ଆମେ ବି ମଧ୍ୟ ପ୍ରଣାମଟିଏ କରିବା। ଦେବତାଙ୍କର କାର୍ଯ୍ୟ, ଦେବନୀତି, ଏ ସ୍ୱତନ୍ତ୍ର ଦେବତାଙ୍କ ଉଦ୍ଦେଶ୍ୟରେ ଯାହା କରିବାର ରହିଥାଏ ତାହା ଦେବନୀତି, ଦେବକର୍ମ ବା ସେବା ହେଇଯାଏ। 22 ପାବଛ ସେ ମୁହୂର୍ତ୍ତର ବ୍ରାହ୍ମ ମୁହୂର୍ତ୍ତର ସଦାବେଳେ 22 ପାବଛ ଦେଖନ୍ତି, ସବୁ ସମୟରେ ସବୁ ମୁହୂର୍ତ୍ତରେ ଦେଖନ୍ତି ଚଳଚଞ୍ଚଳ ଭକ୍ତଙ୍କର ଯାତାୟାତ ଚାଲୁଥିବ, କିଏ ଗଡ଼ୁଥିବ, କିଏ ବସିଥିବ, କିଏ 22 ପାବଛରେ ସମର୍ପିତ ମୁଦ୍ରାରେ ରହିଥିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱାର ମହାପ୍ରଭୁଙ୍କର ଫିଟିଯାଏ, ପ୍ରଥମ ଦର୍ଶନ ଆପଣ କରନ୍ତି 22 ପାବଛର। ଯେଉଁ ସୋପାନକୁ ଆମେ କହୁଛେ, ଯେଉଁ ପାହାଚକୁ ଆମେ କହୁଛେ, ଯେଉଁ ପାହାଚର ପବିତ୍ରତା, ଯେଉଁ ପାହାଚର ମାହାତ୍ମ୍ୟ ଅବର୍ଣ୍ଣନୀୟ ବୋଲି କୁହାଯାଏ। ଭିତର ଗୁମୁଟକୁ ପ୍ରବେଶ କରୁଛନ୍ତି। ସେ ହେଉଛି ଯେଉଁଠି ରହିଛନ୍ତି ସେ ହେଉଛନ୍ତି ଭିତର ଗୁମୁଟ। ଭିତର ଗୁମୁଟକୁ ଅତିକ୍ରମ କଲେ ଭିତର ବେଢ଼ା, ଏବଂ ଭିତର ବେଢ଼ାରେ ପହଞ୍ଚିକି ସେ ବାମ ପଟକୁ ତାଙ୍କର ସେ ଯାତ୍ରା କରନ୍ତି। ଏବଂ ଏପଟେ ସିଂହଦ୍ୱାରରେ ଅପେକ୍ଷା କରିଥିବା ବଡ଼ ଛତା ମଠର ବାବାଜୀ ବୈଷ୍ଣବ ସାଧୁ ସନ୍ଥ ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କର ଜଗମୋହନକୁ ଯାଇ ଜାଗ୍ରତ କୀର୍ତ୍ତନ କରିବେ, ପାରମ୍ପରିକ ସଙ୍ଗୀତ ଗାନ କରିଥାନ୍ତି, ପାରମ୍ପରିକ ସଙ୍ଗୀତ ଗାନ କରିଥାନ୍ତି। ତେଣୁ ୟାଙ୍କ ପରେ ଇଏ ଯାଇ ପହଞ୍ଚିବେ। ଜୟବିଜୟ ଦ୍ୱାର ବର୍ତ୍ତମାନ ବି ବନ୍ଦ ରହିଥିବ, ଜୟବିଜୟ ଦ୍ୱାରରେ ତାଲା ପଡ଼ିଥିବ, ମଦନ ମୋହନଙ୍କର ମୁଦ ରହିଥିବ, ମୁଦକୁ ଯାଞ୍ଚ କରାଯିବ। 5 ଜଣ ସେବକ ସେଠି ଉପସ୍ଥିତ ରହିଥିବେ। ଏକାଏକ ସେବକ ଭିତରଛ ମହାପାତ୍ରଙ୍କ ସମେତ ଆଉ 4 ଜଣ ଭକ୍ତଙ୍କୁ ଯେତେବେଳେ ଅନୁମତି ମିଳିଯାଏ, ଏ ଭକ୍ତ ଯେଉଁ ଧାବମାନ ଅବସ୍ଥା ଆମେ ଦେଖୁଛେ, ଭକ୍ତଙ୍କର ଦୌଡ଼ିବାର ଦେଖୁଛେ, ଦୌଡ଼ିବାର ଉଦ୍ଦେଶ୍ୟ ଯଦି ପଚାରିବା, ଗୋଟିଏ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଆମେ ପ୍ରଥମ ଦର୍ଶନ କରିବୁ, ପ୍ରଭୁଙ୍କର ପ୍ରଥମ ଦର୍ଶନ। କାରଣ ଗୋଟିଏ ସକାଳ ନୂଆ ସକାଳଟିଏ ଆରମ୍ଭ ହେଲା। କିଏ ଦେବତାଙ୍କ ଦର୍ଶନରୁ ଆରମ୍ଭ କରିଥାଏ, କିଏ ନିଜର ଦେବତାଙ୍କ କର୍ମରୁ ଆରମ୍ଭ କରିଥାଏ ଦିବସକୁ, କିଏ କେମିତି ଦିବସକୁ ଆରମ୍ଭ କରିବେ ସେ କଥା ମଧ୍ୟ ନିଜେ ବି ଜାଣିନଥିବେ। ଯେହେତୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆଜି ଦର୍ଶନରୁ ତାଙ୍କର ସକାଳ ଆରମ୍ଭ କରିବେ ବୋଲି ମନର ବ୍ୟାକୁଳତା। ତା ସହିତ ଆଉ ଗୋଟିଏ ହେଉଛି ମଙ୍ଗଳ ଆଳତୀ ଦର୍ଶନ କରିବୁ। ଯେଉଁ ମଙ୍ଗଳ ଆଳତୀ ସମ୍ପର୍କରେ ଶୁଣି ଶୁଣି ଥାଆନ୍ତି, କେବେ ଦେଖିବା କେବେ ଦେଖିବା ଚିନ୍ତା କରନ୍ତି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଯେତେବେଳେ ଆଜିର ସୁଯୋଗ ଯେଉଁମାନେ ଆସିଛନ୍ତି, ଆଜି ଭକ୍ତମାନଙ୍କୁ କହୁଛେ, ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ଭକ୍ତଙ୍କୁ ଛଡ଼ାଯାଏ, ସେ ସମୟର ଦୃଶ୍ୟ ଆପଣ ଅନୁଭବ କରନ୍ତୁ। ସମସ୍ତଙ୍କର ଲକ୍ଷ୍ୟ ଯେମିତି ନଦୀର ସ୍ରୋତ ଗୋଟିଏ ଆସିଥାଏ, ସୁଅ ଗୋଟିଏ ଆସିଥାଏ, ସେ ସୁଅ ଭିତରେ ସମସ୍ତେ ଭାସି ଯାଆନ୍ତି, ସେମିତି ଇଏ ଭକ୍ତିର ସୁଅ, ଭକ୍ତିର ସ୍ରୋତରେ ସମସ୍ତ ଭକ୍ତ ଭାସି ଯାଉଛନ୍ତି। କୋଉଠିକି ନା ପ୍ରଭୁଙ୍କର ପଦାରବିନ୍ଦକୁ। ଭକ୍ତିର ସ୍ରୋତ ନିର୍ଗତ ହୁଏ ଏ ବ୍ରାହ୍ମ ମୁହୂର୍ତ୍ତରେ, ଭକ୍ତିର ଭାବ ପ୍ରକାଶ ହୁଏ ବ୍ରାହ୍ମ ମୁହୂର୍ତ୍ତରେ। ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ମହାଭାଗ ଆସି ପହଞ୍ଚିଲେ। ପ୍ରଥମ ଦର୍ଶନ କରିକି ଗ୍ରିଲଟିକୁ ଯେତେବେଳେ ଖୋଲିଛନ୍ତି, ପ୍ରଥମ ଦର୍ଶନ ତାଙ୍କର ଲାଭ କରି ପ୍ରଣାମ ମଧ୍ୟ ଜଣେଇଛନ୍ତି। ଆମେମାନେ ମଧ୍ୟ ଏହି ସମୟରେ ପ୍ରଭୁଙ୍କୁ ପ୍ରଣାମ ଟିଏ କରୁ। ଆପଣମାନେ ମଧ୍ୟ ଘରେ ବସିଛନ୍ତି, ସକାଳ ପ୍ରଣାମ ଟିକେ ମହାପ୍ରଭୁଙ୍କୁ ପତିତ ପାବନକୁ ଜଣାନ୍ତୁ ଏବଂ ଦିନର ଶୁଭଙ୍କର, ଦିନଟି ଭଲରେ ଯାଉ, ଅଶୁଭତ୍ୱ ନାଶ ଯାଉ, ଅମଙ୍ଗଳତ୍ୱ ନାଶ ଯାଉ, ପତିତ ପାବନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଣାମ ଟିକେ ଜଣାନ୍ତୁ। ଯିଏ ସ୍ନାନ କରିଛନ୍ତି ପ୍ରଣାମ ଜଣାନ୍ତୁ, ଯିଏ ବି ସ୍ନାନ ନ କରିଛନ୍ତି ମଧ୍ୟ ପ୍ରଣାମ ଜଣାନ୍ତୁ। କାରଣ ପ୍ରଥମ ଦର୍ଶନ ପତିତ ପାବନ ଦେବ ନାରାୟଣଙ୍କର, ଦ୍ୱିତୀୟ ଦର୍ଶନ ଚକ୍ର ନାରାୟଣଙ୍କର। କିନ୍ତୁ ପ୍ରକୃତରେ ପ୍ରଥମ ଦର୍ଶନ କରନ୍ତି ଯିଏ ବି ଭକ୍ତ ଆସେ ଶ୍ରୀକ୍ଷେତ୍ରକୁ, ଚକ୍ର ନାରାୟଣଙ୍କର ଆଗ ଦର୍ଶନ। ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ, ଶ୍ରୀକ୍ଷେତ୍ରକୁ ସ୍ପର୍ଶ କରିବା ପୂର୍ବରୁ ତାର ଦୃଷ୍ଟି ଶକ୍ତି ପଡ଼ିଥାଏ ପ୍ରଭୁଙ୍କର ନୀଳଚକ୍ର ଉପରେ, ପତିତ ପାବନ ଧ୍ୱଜା ଉପରେ। ତେଣୁ କୁହାଯାଏ ପ୍ରଥମ ଦର୍ଶନ ଚକ୍ରଙ୍କର, ତାପରେ ସିଂହଦ୍ୱାରକୁ ଆସି ପହଞ୍ଚି ପତିତ ପାବନଙ୍କର ଦର୍ଶନ କରିଥାଉ, ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ କରିଥାଉ। ପୂଜାପଣ୍ଡା ସେବକ ତାଙ୍କର ଆଳତି, ମଙ୍ଗଳ ଆଳତି ସମ୍ପନ୍ନ କରିବା ପୂର୍ବରୁ ନିଜର ବସ୍ତ୍ରଟିକୁ, ଯେଉଁ ମୁକୁଟାଟିଏ ପିନ୍ଧିଛନ୍ତି, ପାରିଆଟିଏ ପିନ୍ଧିଛନ୍ତି, ପାରିଆ ମୁକୁଟା ସବୁ ପରିଧାନ କରିବେ। ଏ ଲୁଗାର ପବିତ୍ରତା ରହିଥାଏ, ଏ ଲୁଗାର ଗୋଟିଏ ସ୍ୱତନ୍ତ୍ରତା ରହିଥାଏ, ଏ ଲୁଗାର ଗୋଟିଏ ବୈଶିଷ୍ଟ୍ୟ ରହିଥାଏ, ପାରିଆ ବୋଲି ଯେଉଁ କୁହାଯାଏ। ତେଣୁ ପିନ୍ଧିବାର ମଧ୍ୟ ସ୍ୱତନ୍ତ୍ର ପଦ୍ଧତି ଶୈଳୀରେ ତାଙ୍କର ଉତ୍ତରୀୟ ପକେଇବେ। ମାଟି ଦୀପଟିଏ ଅଖଣ୍ଡରୁ ଅଗ୍ନି ସଂଯୋଗ କରି ସେ ମାଟି ଦୀପକୁ ନେଇ ରଖିଲେ, ଆଉ ଏକ ମାଟି ଦୀପ ତା ସଂଯୋଗ ମୋତେ କଲେ। କାରଣ ଦୁଇ ଗୋଟି ମାଟି ଦୀପ ଆମେ ଦେଖୁ, ଦୀପାଳି ବୋଲି ଯେଉଁ କହୁଛେ, ବନ ମାଟିରେ ପ୍ରସ୍ତୁତ କୁମ୍ଭକାର ସେବକଙ୍କ ଦ୍ୱାରା କ୍ଷୁଦ୍ର ଦୀପଟିଏ ହେଲେ ମଧ୍ୟ, ଦୀପାଳିଟିଏ ହେଲେ ମଧ୍ୟ ଦେବତାଙ୍କ କାର୍ଯ୍ୟରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାରଣ ଧୂପ ଦୀପ, ଦୀପର ଦୀପାଳି ଦ୍ୱାରା ହିଁ ଆମେ ଦୀପ ଜାଳିଥାଉ। ମାଟିର ଗୋଟିଏ ଦୀପାଳି, ମାଟି ପାତ୍ର ପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ହେଇଥାଏ। ଆଳତି ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ପୂଜାପଣ୍ଡା ସେବକ ପ୍ରଣାମ କରୁଛନ୍ତି। ପୂଜାପଣ୍ଡା ସେବକ ତାଙ୍କର ପ୍ରଣାମ କରି ଅଗ୍ନି ସଂଯୋଗ କର୍ପୂର ସହିତ, କର୍ପୂରର ଆଳତି ପୂର୍ବରୁ ଅଗ୍ନି ସଂଯୋଗ କରି କର୍ପୂର ଆଳତିକୁ ବା ଦାନକୁ ସଂସ୍କାର କରିବେ। ହାତ ପ୍ରକ୍ଷାଳନ କରି ସଂସ୍କାର କରିବା ଦ୍ୱାରା କରୁଛନ୍ତି ବର୍ତ୍ତମାନ। ତାପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ଆପଣ ଦର୍ଶନ କରୁଛନ୍ତି। ଆଜିର ମଙ୍ଗଳ ଆଳତି ଦର୍ଶନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରୁଛନ୍ତି। ଆପଣ କହିବେ, ଆଜି ମଙ୍ଗଳ ଆଳତି ପତିତ ପାବନଙ୍କର କେତେ ସମୟରେ ହେଇଥିଲା, ସେତେବେଳକୁ କେତେ ସମୟ ବାଜିଥିଲା? ନା, 6ଟା ବାଜି 38 ମିନିଟରେ ସକାଳେ ଆଜି ମହାପ୍ରଭୁଙ୍କର ପତିତ ପାବନଙ୍କର ମଙ୍ଗଳ ଆଳତି ସମ୍ପନ୍ନ ହୋଇଥିଲା। ଦ୍ୱାରଫିଟା 5ଟା ବାଜି 40 ମିନିଟରେ ଏବଂ ଧୂପ ଆଳତି 9ଟା ବାଜି 26 ମିନିଟରେ। ତେଣୁ ଆପଣ କହିବେ, ଇଏ ମଙ୍ଗଳ ଆଳତି ଆଉ ଥରେ? ନା, ହଁ, ନିଶ୍ଚିତ ଭାବରେ ପୁନଃ ପ୍ରସାରଣ। ବର୍ତ୍ତମାନ 10ଟା ବାଜି 13 ମିନିଟ, କିନ୍ତୁ ଏଇ ଆଳତି, ଯେଉଁ ଆଳତି ବର୍ତ୍ତମାନ ଦେଖୁଛନ୍ତି, ସେ ଆଳତି ସକାଳ 6ଟା ବାଜି 38 ମିନିଟରେ ସମ୍ପନ୍ନ ହୋଇସାରିଛନ୍ତି। ତେଣୁ ଆଉ ଥରେ ଆମେ ମଙ୍ଗଳ ଆଳତି ଦେଖିବାର ସୌଭାଗ୍ୟ ଲାଭ କରିଛୁ କେବଳ ମହାପ୍ରଭୁଙ୍କ ପାଇଁ। ଯାହା କିଛି ପ୍ରାପ୍ତି ତାଙ୍କ ପାଇଁ, ମଣିଷର ଯାହା କିଛି ସଫଳତା ତାଙ୍କ କୃପାରୁ ନା। ତେଣୁ କୁହାଯାଏ, ଭଗବାନଙ୍କର କୃପାରୁ ହିଁ ଆମେ ସର୍ବପ୍ରାପ୍ତି ହେଇଥାଉ। ତେଣୁ ଆଳତି ଆଜି ଦର୍ଶନ କରୁଛେ, ତାହା ହିଁ ପତିତ ପାବନଙ୍କର ଅଶେଷ କୃପା ଆମ ପାଇଁ। ଯେମିତି ପତିତ ପାବନଙ୍କର ମଙ୍ଗଳ ଆଳତି ହୁଏ, ରତ୍ନ ସିଂହାସନରେ ମଧ୍ୟ ମଙ୍ଗଳ ଆଳତି ସମ୍ପନ୍ନ ହୁଏ। କିନ୍ତୁ ସେବକ ଏଠି ପୂଜାପଣ୍ଡା ସେବକଙ୍କର ମଙ୍ଗଳ ଆଳତି ପତିତ ପାବନଙ୍କ ସମ୍ମୁଖରେ କରୁଥିବା ବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜଗନ୍ନାଥଙ୍କ ବାଡ଼ରେ ଜଣେ କରିବେ, ବଳଭଦ୍ରଙ୍କର ବାଡ଼ରେ ଜଣେ କରିବେ, ସୁଭଦ୍ରାଙ୍କ ବାଡ଼ରେ ଜଣେ କରିବେ। ତେଣୁ ଆମେ କହିବା, ରତ୍ନ ସିଂହାସନରେ ତ ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ, ମାଧବ ଏମାନେ ସବୁ ଅଛନ୍ତି, ଏମାନଙ୍କର କ'ଣ ମଙ୍ଗଳ ଆଳତି ହୁଏ? ନିଶ୍ଚିତ ଭାବରେ। କାରଣ ଯେତେବେଳେ ଜୟବିଜୟ ଦ୍ୱାର ଖୋଲି, କଳାହାଟ ଦ୍ୱାର ଖୋଲି, ଅନ୍ୟାନ୍ୟ ନୀତି ଶୋଧଠୁ ଆରମ୍ଭ କରି ଇଏ ବଢ଼ିବା ପରେ ମଙ୍ଗଳ ଆଳତି ହେଇଥାଏ। ସେ ମଙ୍ଗଳ ଆଳତିରେ ଜଗନ୍ନାଥଙ୍କ ନିକଟରେ ବା ଜଗନ୍ନାଥଙ୍କ ବାଡ଼ରେ ଏକାକ ସେବକ ଭିତଛ ମହାପାତ୍ର ମହାଭାଗ, ଯିଏ ତାଙ୍କର ସବୁ ବାସଭବନରୁ ଆସନ୍ତି, ଆମେ ଯାହାଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥାଉ ପ୍ରତ୍ୟେକ ଦିନ, ପୁଣି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଦେଖିଥାଉ। ବର୍ତ୍ତମାନ ଟିକିଏ ପୂର୍ବରୁ ଦ୍ୱାର ଫିଟା ନୀତି ଆପଣ ଦେଖିଲେ। ବର୍ତ୍ତମାନ ପତିତ ପାବନଙ୍କର ମଙ୍ଗଳ ଆଳତି ଚାଲିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ ଲାଭ କରୁଛନ୍ତି। କର୍ପୂର ଆଳତି ପରେ ପରେ ପଞ୍ଚବତୀ ଆଳତି ମଧ୍ୟ ସମ୍ପନ୍ନ ହୋଇଥାଏ, ବତୀ ଆଳତି ଯାହାକୁ କୁହାଯାଏ। ପତିତ ପାବନଙ୍କ ଦେବଙ୍କର ଦେଖିବେ ବତୀ ଆଳତି ହୋଇଥାଏ, କର୍ପୂର ଆଳତି ହୋଇଥାଏ। ତେଣୁ ରତ୍ନ ସିଂହାସନରେ ମଙ୍ଗଳ ଆଳତି ଆଜିର ପତିତ ପାବନଙ୍କର ଯେମିତି ପ୍ରତ୍ୟେକ ପ୍ରତିଦିନ ଆପଣ ମଙ୍ଗଳ ଆଳତି ଦର୍ଶନ କରନ୍ତି, ଅନେକ ଭକ୍ତ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ସପ୍ତଧା ବିଗ୍ରହଙ୍କର ମଧ୍ୟ ମଙ୍ଗଳ ଆଳତି ଦର୍ଶନ କରିଥାନ୍ତି। ସେଠି ବି ମଧ୍ୟ ପ୍ରତିଦିନ ଜଗନ୍ନାଥଙ୍କ ବାଡ଼ରେ ଏକାକ ସେବକ ଭିତଚ ମହାପାତ୍ର, ବଳଭଦ୍ରଙ୍କର ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ ସେବକମାନେ ତାଙ୍କର ମଙ୍ଗଳ ଆଳତି ସମ୍ପନ୍ନ କରନ୍ତି। ଏଇଭଳି ଭାବରେ ମଙ୍ଗଳ ଆଳତି ସମ୍ପନ୍ନ ହୋଇଥାଏ। ଯେମିତି ଦେଖୁଛନ୍ତି ପଞ୍ଚବତୀ ଆଳତି, ସେମିତି ମଧ୍ୟ ପ୍ରଭୁଙ୍କର ରତ୍ନ ସିଂହାସନରେ କର୍ପୂର ଆଳତି ସହିତ 21 ବତୀ ଆଳତି ସହିତ ପିଷ୍ଟକ ଆଳତି ସବୁକିଛି ସମ୍ପନ୍ନ ହୋଇଥାଏ। ଆଳତି ଆମେ ଦେଖୁଛେ ମଙ୍ଗଳ ଆଳତି, ମଙ୍ଗଳମୟ ଠାକୁରଙ୍କର ଯେଉଁ ଆଳତି ଦର୍ଶନରେ ଅମଙ୍ଗଳ ନାଶ ଯାଏ, ଯେଉଁ ଆଳତି ଦର୍ଶନରେ ଜୀବନର ସମସ୍ତ ମାର୍ଗ ବା ଜୀବନର ସମସ୍ତ ସୁପଥକୁ ଆମେ ପ୍ରାପ୍ତ ହେଇଥାଉ। ଯେଉଁମାନେ କ'ଣ କରିବେ ଚିନ୍ତା କରନ୍ତି, ଅର୍ଥାତ୍ କିଛି ବାଟ ପାଆନ୍ତିନି, ଅନ୍ଧାର ଭିତରେ ରୁହନ୍ତି। ଆମେ ଅନ୍ଧାର ଭିତରେ ରହିଲେ ଆମକୁ କିଛି ଦେଖାଯାଏ ନାହିଁ। ନାଇଁ, ମଣିଷର ଅନ୍ଧାର କେତେବେଳେ ଆସେ ନା ଯେତେବେଳେ ବୁଦ୍ଧି ନ ଆସେ, ସେ ଅନ୍ଧକାର ଭିତରେ ରହିଥାଏ। ଯେତେବେଳେ ଜ୍ଞାନ ଉଦୟ ନ ହୁଏ, ସେ ଅନ୍ଧକାର ଭିତରେ ରହିଥାଏ। ଯେତେବେଳେ ଭୟରେ ସେ ଅନ୍ଧକାର ଭିତରେ ରହିଥାଏ। ତେଣୁ ଜ୍ଞାନ ନ ଉଦୟ ହେଲେ ଅନ୍ଧାରରେ ରହିଥିବେ, ବୁଦ୍ଧି ହଜିଗଲେ ଅନ୍ଧାରରେ ରହିଥିବେ। ତେଣୁ ସେଇ ବୁଦ୍ଧି ପ୍ରାପ୍ତ ହେବା ପାଇଁ, ମାର୍ଗ ସତ ମାର୍ଗ ପାଇବା ପାଇଁ, ଅନ୍ଧକାରକୁ ନାଶ କରିବା ପାଇଁ, ଅଜ୍ଞାନତାକୁ ନାଶ କରିବା ପାଇଁ ପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ପଥ ମିଳିଯାଏ। ଦିଗହରା ଯେଉଁମାନେ ଥାଆନ୍ତି କ'ଣ କରିବେ, ଦିଗହରା ମାନେ କ'ଣ କରିବେ କ'ଣ ନ କରିବେ ସ୍ପଷ୍ଟ ଭାବରେ ପତିତ ପାବନଙ୍କର ଆମେ ଦର୍ଶନ ଲାଭ କଲେ। ମଙ୍ଗଳ ଆଳତୀ ସାରିବା ପରେ ହାତ ଯୋଡ଼ିକି ପୂଜାପଣ୍ଡା ସେବକ କ୍ଷମା ମାଗିକି ହାତ ପ୍ରକ୍ଷାଳନ ପୁନଃ କଲେ, ପ୍ରଣାମ କଲେ। ରତ୍ନ ଯେଉଁ ସିଂହାସନ ଉପରକୁ ଉଠି ଗୁମୁଟ ଉପରେ ସିଂହାସନ ପ୍ରଭୁଙ୍କ ପଦାରବିନ୍ଦରେ ସେ ପ୍ରଣାମଟିଏ କଲେ। ମଙ୍ଗଳ ଆଳତୀ ନୀତି ପରେ କି ନୀତି ହେବ ନା ବେଶ ମଇଲମ। ପତିତ ପାବନଙ୍କର ପ୍ରଥମ ନୀତି ହେଲା ଦ୍ୱାର ଫିଟା, ଦ୍ୱିତୀୟରେ ଆମେ ଦେଖିଲେ ମଙ୍ଗଳ ଆଳତୀ, ତୃତୀୟରେ ଦେଖିବା ବା ଆରମ୍ଭ କରୁଛନ୍ତି ପୂଜାପଣ୍ଡା ସେବକ ଯାହା ପୁଷ୍ପ ଅଳଙ୍କାର ମାନ ରହିଥାନ୍ତି ବସ୍ତ୍ର ସବୁ ମଇଲମ କରିବାକୁ, କାଢ଼ି ଦେଇ ଦେବାକୁ, ଇଏ ଗୋଟିଏ ନୀତି ହେଇଥାଏ। ସେ ଗୁମୁଟ ଉପରେ ଯିବାକୁ ପଡ଼ିବ ଏବଂ ଗୋଟିକ ପରେ ଗୋଟିଏ ମାଳ ଶ୍ରୀଭୁଜରୁ ମାଳକୁ ମଇଲମ କରୁଛନ୍ତି। ଶୃଙ୍ଗାର ବେଳେ ପ୍ରଥମେ ମସ୍ତକ ଦେଶରେ ସିଏ ହିଁ କପାଳ ଦେଶରେ, ଶ୍ରୀ କପାଳ ଦେଶରେ ପୁଷ୍ପ ଅଳଙ୍କାରଟିଏ ଲାଗି କରାନ୍ତି। ଯେତେବେଳେ ମଇଲମ କରୁଛନ୍ତି ଆମେ ଦେଖୁଛେ ମଇଲମରେ ଆଗ ଶ୍ରୀଭୁଜରୁ, ଇଏ ଦ୍ୱାର ଦେଶ ହେଉଛି ବ୍ୟାଘ୍ର ଦ୍ୱାର, କାମନାର ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ। ଭକ୍ତମାନେ ବି ମଧ୍ୟ ବ୍ୟାଘ୍ର ଦ୍ୱାର ବାଟେ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ପଶ୍ଚିମ ଦ୍ୱାର ବାଟେ ଗଲେ ମଧ୍ୟ ସେଇ ପାଟ ଅଗଣାକୁ ଯିବେ, ଦକ୍ଷିଣ ଦ୍ୱାର ବାଟେ ଦେଇଗଲେ ପାଟ ଅଗଣାକୁ ଯିବେ। କିନ୍ତୁ ଏପଟୁ ପଶ୍ଚିମ ପଟୁ ଯିଏ ଯାଆନ୍ତି ଭିତର ବେଢ଼ାକୁ ପ୍ରବେଶ କଲେ କିଏ ସାତ ପାହାଚ ଦ୍ୱାର ଦେଇ ଦର୍ଶନ କରିବାକୁ ଯାଏ ତ କିଏ ଘଣ୍ଟି ଦ୍ୱାର ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ଯେଉଁ ଦର୍ଶନାର୍ଥ ବା ଦର୍ଶନାର୍ଥୀମାନେ ଆସନ୍ତି ସେମାନେ ପ୍ରଥମତଃ ଯେଉଁ ବାଟେ ଯାଆନ୍ତୁ ନା କାହିଁକି ତାଙ୍କର ଲକ୍ଷ୍ୟ ଥାଏ, ଦର୍ଶନର ଭାବ ଯୋଡ଼ିଥାନ୍ତି କାଳିଆ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଜଗନ୍ନାଥଙ୍କୁ ଦର୍ଶନ ପରେ ଆଉ ବେଢ଼ା ଭିତରେ ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କର ଦର୍ଶନ କରିବୁ, ପରକୁ ବିଚାର ଆସିଥାଏ। ତେଣୁ ମୁଖ୍ୟ ତାଙ୍କର ହେଉଥାନ୍ତି ପ୍ରଭୁ ଆମେ ଦର୍ଶନ କରିବୁ କାଳିଆ ଠାକୁରଙ୍କୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ, ଏତେ ବାଟରୁ ଆଇଛୁ, ଏତେ ଦୂରରୁ ଆଇଛୁ, ଏତେ କାମଧନ୍ଦା ଛାଡ଼ିକି ଆଇଛୁ, ଏତେ ଦିନ ପରେ ଆସିଛୁ, କାଳିଆକୁ ଟିକେ ଦେଖିବୁନି? ଏଇ ଯେଉଁ ମନର ସ୍ୱତଃ ଗୋଟିଏ ସଂକଳ୍ପ ମନା ହେଇଯାଆନ୍ତି। କାମ ତ ସବୁଦିନ କରୁଛେ, କର୍ମକୁ ସବୁଦିନ ଯାଉଛେ, କିନ୍ତୁ ଆଜି ଯେତେବେଳେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଆଣିଛନ୍ତି, ଆମର ତ ଆସିବାର ସକ୍ଷମ ନାହିଁ, କାହାର ବି ଆସିବାର ସକ୍ଷମ ନଥାଏ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ତାଙ୍କ ଦୁଆର ମାଡ଼ି ପାରିବେନି, ସିଏ ନ ଚାହିଁଲା ପର୍ଯ୍ୟନ୍ତ ପ୍ରଭୁ ତାଙ୍କ ଦୁଆର ମାଡ଼ି ପାରିବେନି, ମଡ଼େଇ ଦେବେ ନାହିଁ। ତେଣୁ ସେତିକି ତାଙ୍କର କୃପା ଥିଲେ ତାଙ୍କ ଦ୍ୱାର ଦେଶ ବାଟେ ପ୍ରବେଶ କରି ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ତେଣୁ ଏ କଥାକୁ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ଦ୍ୱାର ଦେଶରେ ପହଞ୍ଚି ଯାଆନ୍ତି, ଅହୋ ଭାଗ୍ୟ କହି ଭଗବାନଙ୍କୁ ଏତେ କୃତକୃତ୍ୟ ଧନ୍ୟ କୃତଜ୍ଞତା ଜ୍ଞାପନ କରନ୍ତି, ପ୍ରଭୁ ଏଇଭଳି କୃପା ଆମ ପ୍ରତି ଟିକେ ରହୁ, ଆପଣଙ୍କର ଦର୍ଶନ ବିଳାସୀ ମନ ଭିତରେ ସଦାବେଳେ ଆସୁ, ଆପଣଙ୍କର ଚିନ୍ତନ ମୋ ମନ ଭିତରେ ଆସୁ, ଆପଣଙ୍କ ଭାବନା ମୋ ଭାବନା ଭିତରେ ଆସୁ। ଏଇ କଥା ମାଗିବା କଥା ଜଗନ୍ନାଥ। ହେ ମଣିମା, ଏଇ ବ୍ୟାଘ୍ର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଭକ୍ତଙ୍କୁ ଆମେ ଦେଖୁଛେ। ପ୍ରତ୍ୟେକ ପ୍ରତ୍ୟେକଙ୍କର ମାର୍ଗ ଚାରି ଦ୍ୱାର ପ୍ରଭୁଙ୍କର ଅଛି, ଚାରି ଦ୍ୱାର ବାଟେ ପ୍ରବେଶ କରିବେ। ଚାରି ଦ୍ୱାର ବାଟେ ପୂର୍ବରୁ ଆସନ୍ତୁ, ଉତ୍ତରରୁ ଆସନ୍ତୁ, ଦକ୍ଷିଣରୁ ଆସନ୍ତୁ, ପଶ୍ଚିମରୁ ଆସନ୍ତୁ, ସମସ୍ତେ ଭିତର ବେଢ଼ାକୁ ଆସିବେ। କାରଣ ଭିତର ବେଢ଼ାକୁ ଆସିଲେ ହିଁ ପ୍ରଭୁଙ୍କର ଗର୍ଭଗୃହ ନୀଳାଦ୍ରି କନ୍ଦର ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ କରିବେ। ଭିତର ବେଢ଼ାରେ ମହାପ୍ରଭୁଙ୍କର ଗର୍ଭଗୃହ, ଭିତର ବେଢ଼ାରେ ତାଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଭିତର ବେଢ଼ାରେ ତାଙ୍କର କଳ୍ପବଟ, ଭିତର ବେଢ଼ାରେ ତାଙ୍କର ରୋହିଣୀ କୁଣ୍ଡ, ଭିତର ବେଢ଼ାରେ ତାଙ୍କର ସର୍ବଦେବଦେବୀ, ସବୁକିଛି ଭିତର ବେଢ଼ାରେ ରଖିଛନ୍ତି। ବାହାର ବେଢ଼ାରେ କ'ଣ ରଖିଛନ୍ତି ନା ବାହାର ବେଢ଼ା ବି ରଖିଛନ୍ତି। ବାହାର ବେଢ଼ାରେ ତାଙ୍କର ରୋଷ ଘର, ବାହାର ବେଢ଼ାରେ ତାଙ୍କର ଶ୍ମଶାନ, ବାହାର ବେଢ଼ାରେ ତାଙ୍କର ଉଦ୍ୟାନ, ସବୁକିଛି ରଖିଛନ୍ତି। ଭିତର ବେଢ଼ାରେ ରଖିଛନ୍ତି ଅଗଣା, ଭିତର ବେଢ଼ାରେ ସମସ୍ତ ମନ୍ଦିର, ଭିତର ବେଢ଼ାରେ ଅନେକ ମଣ୍ଡପ, ଅନେକ ମନ୍ଦିର, ପତିତ ପାବନ ଦେବଙ୍କର ପୁଷ୍ପ ଅଳଙ୍କାର ସବୁ ମଇଲମ ପରେ ଯେଉଁ ନାକଚଣା କୁହନ୍ତୁ, ନାକୁଆସି କୁହନ୍ତୁ, ନାକଚଣା ନାକୁଆସିକୁ ଭକ୍ତମାନେ ନେବାର ଆଗ୍ରହ ରଖିଥାନ୍ତି ପୁଷ୍ପ ଅଳଙ୍କାରକୁ। ଏପଟେ ଅରୁଣସ୍ତମ୍ଭ ଚକଡ଼ାକୁ ଦେଖିଦେଲେ ଇଏ ହଳଦିଆ ପୋଷାକଧାରୀ ଆମେ ଦେଖୁଛେ ଶିବ ଭକ୍ତ। ଶ୍ରାବଣ ମାସ, ଶ୍ରାବଣ ମାସର ମାସକ ଯାକ ଶିବାଳୟ ନିକଟକୁ ଆସନ୍ତି, ଶିବ ମନ୍ଦିରକୁ ଆସି ଜଳ ଲାଗି କରନ୍ତି। ତେଣୁ ପୁରୀରେ ପହଞ୍ଚିଗଲେଣି। କାଲି ହେଉଛି ଶ୍ରାବଣ ସୋମବାର, ରବିବାରଠୁ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି ଜଳଭାର ନେଇ ବୋଲବମ ଶିବ ଭକ୍ତ। ତେଣୁ ଜଳଭାରକୁ କୌଣସି ସୁରକ୍ଷିତ ସ୍ଥାନର ମନ୍ଦିରମାନଙ୍କରେ ରଖି କାଳିଆ ସାଆନ୍ତଙ୍କର ଦର୍ଶନ କରିବାର ନିଶା ତାଙ୍କର ରହିଥାଏ। ତେଣୁ ପାଣି ଭାର ରଖିଦିଏ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବା। କିଏ କିଏ ଜଗନ୍ନାଥଙ୍କୁ ପାଣି ରଖିକି ଦର୍ଶନ କରନ୍ତି, କିଏ କିଏ ପାଣି ଲାଗି ପରେ ଲୋକନାଥଙ୍କ ଠାରେ ପାଣି ଲାଗି ପରେ ଏଠି ଆସି ଦର୍ଶନ କରିଥାନ୍ତି। ଇଏ ପତିତ ପାବନଙ୍କର କ'ଣ ନୀତି ବଢ଼ୁଛନ୍ତି ବା କ'ଣ ନୀତି ହେଉଛନ୍ତି? ପତିତ ପାବନ ତାଙ୍କର ସ୍ନାନ କରୁଛନ୍ତି, ମନ୍ତ୍ର ସ୍ନାନ ପତିତ ପାବନଙ୍କର ସମ୍ପନ୍ନ କରୁଛନ୍ତି, ସେବା କରୁଛନ୍ତି କିଏ? ପୂଜା ପଣ୍ଡା ସେବକ। ଶୀତଳ ଶୀତଳ ଜଳ ପ୍ରଭୁଙ୍କର କପାଳ ଦେଶକୁ, ଅଧର ଦେଶକୁ, ନେତ୍ରକୁ, ଶ୍ରୀଭୁଜକୁ, ପ୍ରତ୍ୟେକ ଅଙ୍ଗକୁ ଥରେ ଥରେ ଜଳ ଦ୍ୱାରା ମନ୍ତ୍ର ଉଚ୍ଚାରଣ ପୂର୍ବକ ମୁଦ୍ରା ପ୍ରଦର୍ଶିତ କରି ମହାପ୍ରଭୁଙ୍କର ସ୍ନାନ ଦର୍ଶନ ଆମେ କରୁଛେ। ଏ ଦର୍ଶନ ମଧ୍ୟ ପୁଣ୍ୟଦାୟକ। ରତ୍ନ ସିଂହାସନରେ ମଧ୍ୟ ପ୍ରଭୁଙ୍କ ଆଗରେ ଦର୍ପଣ ଥୁଆ ହେବ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ରହିଛି, ତିନି ମୂର୍ତ୍ତିଙ୍କ ସମ୍ମୁଖରେ ଦର୍ପଣ ଥୁଆ ହେବ। ଦର୍ପଣରେ ତାଙ୍କର ପ୍ରତିଛବି ପଡ଼ିବ। ବିମ୍ବ ସ୍ନାନ ବୋଲି ଏ ସ୍ନାନକୁ ବିମ୍ବ ସ୍ନାନ କୁହନ୍ତି। ପ୍ରଭୁ ରତ୍ନ ସିଂହାସନରେ ଯେଉଁ ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ଦର୍ପଣ ସ୍ନାନ, ଇଏ ପୁଣି ପରୋକ୍ଷ ସ୍ନାନ, ଇଏ ପ୍ରତ୍ୟକ୍ଷ ସ୍ନାନ ନୁହଁ। ବର୍ଷ ତମାମ 364 ଦିନ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ, ଗୋଟିଏ ଦିନ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ, ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ। ସ୍ନାନ ଯାତ୍ରା ଆମେ ଯେଉଁ କହୁଛେ, ଗାଧେଇବା ପାଇଁ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା କରିଥାନ୍ତି। ସେ ଯାତ୍ରା ପୁଣି ପ୍ରଥମ ଯାତ୍ରା ବୋଲି କୁହାଯାଏ, ଆଦ୍ୟ ଯାତ୍ରା। ସ୍ନାନ କରିବେ ମହାପ୍ରଭୁଙ୍କର ଯାତ୍ରା, ଶୟନ କରିବେ ମହାପ୍ରଭୁଙ୍କର ଯାତ୍ରା। ପତିତ ପାବନଙ୍କର ସ୍ନାନ ସରିବା ପରେ ପଦାରବିନ୍ଦରେ ଟିକେ ତୁଳସୀ ଫୁଲ ପୂଜାପଣ୍ଡା ସେବକ ପ୍ରଦାନ କରନ୍ତି ଏବଂ ନୀତି ମଧ୍ୟ ଚାଲିଛି। ନୀତି ଆରମ୍ଭ ହେଲା, ଶ୍ରୀଫଳଟିଏ ବାଡ଼େଇ ଦେଉଛନ୍ତି, ନଡ଼ିଆଟିଏ ବାଡ଼ି ନଡ଼ିଆ ଭୋଗ ଟିକେ ମହାପ୍ରଭୁଙ୍କ କରିଦେବେ, ଯେଉଁ କୁହାଯାଏ ସ୍ୱଳ୍ପ ଆହାର କରିବେ। କାରଣ ରତ୍ନ ସିଂହାସନ ପ୍ରଭୁଙ୍କର ଗୋପାଳ ବଲ୍ଲଭ ହେଇଥାଏ, ପ୍ରାତଃ ଭୋଜନ ବୋଲି କୁହାଯାଏ। ଗୋପାଳ ବଲ୍ଲଭ ପ୍ରଥମ, ଖଇ କୋରାଠୁ ଆରମ୍ଭ କରି, ଖୁଆ ପେଡ଼ାଠୁ ଆରମ୍ଭ କରି, ଖୁଆ ଲଡ଼ୁଠୁ, ଖୁଆ ମଣ୍ଡାଠୁ ଆରମ୍ଭ କରି, ନଡ଼ିଆ ପାତି କଦଳୀଠୁ ଆରମ୍ଭ କରି ଦହି ସବୁ ପ୍ରାତଃ ଭୋଜନରେ ମହାପ୍ରଭୁ ତାଙ୍କର ସେବା କରନ୍ତି, ସେବନ କରନ୍ତି। ଗୋପାଳ ବଲ୍ଲଭ ଯେଉଁ କୁହାଯାଏ, ପ୍ରଭୁଙ୍କର ପ୍ରଥମ ଭୋଜନ ଗୋପାଳ ବଲ୍ଲଭ ଜଳଖିଆ, ସକାଳ ଜଳଖିଆ ବୋଲି ଆମେ କହୁଛେ। ସେମିତି ପତିତ ପାବନ ଦେବଙ୍କର ସ୍ନାନ ସରିଗଲା। ସ୍ନାନ ପରେ ପଦାରବିନ୍ଦରେ ଟିକେ ଫୁଲ ତୁଳସୀ ଦେବା ପରେ ସେଇ ତଡ଼ପ ଉତ୍ତରୀୟ ବେଶ ରହିକି ମହାପ୍ରଭୁଙ୍କୁ ଟିକେ ଫଳମୂଳ, ନଡ଼ିଆଟିଏ ହଉ, ଫଳ ଟିକେ ହଉ, ସୁମିଷ୍ଟ ଫଳ ଟିକେ ପ୍ରଦାନ କରିବା ପରେ ବେଶ ଆରମ୍ଭ ହୁଏ। ବେଶ ପରେ ପୁଣି ନୈବେଦ୍ୟ, ଧୂପ, ଅନେକ ପାଚିଲା ଫଳ ଏବଂ ଯେତେବେଳେ ଋତୁ ଅନୁଯାୟୀ ଆମ୍ବ ବେଳେ ଆମ୍ବ, ସପେଟା, ଏ ନାନା ପ୍ରକାର ଫଳମୂଳ, ପାଚିଲା ଫଳମୂଳ ପତିତ ପାବନଙ୍କର ଗୋଟିଏ ଥାଳିରେ ସୁନ୍ଦର ଭାବରେ ବାଢ଼ି, ଯାହାକୁ ଆମେ କହୁ ଧୂପ ବୋଲି, ଧୂପ ଆଳତି ବୋଲି କହୁ। ସେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦେଖନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ଦେଖିବେ। ବର୍ତ୍ତମାନ ଇଏ ହେଉଛି ପ୍ରଭୁଙ୍କର ପତିତ ପାବନଙ୍କର ଅବକାଶ ବେଶ ବା ତଡ଼ପ ଲାଗି ବେଶ। ବେଶ ଆରମ୍ଭ ହେଲା ଆଜିର। ଯେହେତୁ ଆଜି ରବିବାର, ଆଜି ରବିବାରର ବସ୍ତ୍ର ଲାଲ ରଙ୍ଗ, କାରଣ ରବିବାରଟି ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ବାର। ସୂର୍ଯ୍ୟଙ୍କର ପ୍ରତ୍ୟେକ ବା ସୂର୍ଯ୍ୟଙ୍କର ରଙ୍ଗର ପ୍ରିୟ ରଙ୍ଗ ହେଉଛି ଲାଲି ରଙ୍ଗ। ସୂର୍ଯ୍ୟ ଉପାସନାରେ ଲାଲି ଫୁଲ, ଲାଲି ବସ୍ତ୍ର, ଲାଲି ଲାଲ ଚନ୍ଦନ, ରକ୍ତ ଚନ୍ଦନ ଆମେ ଯାହାକୁ କହୁଛେ, ସୂର୍ଯ୍ୟଙ୍କର ଅତି ପ୍ରିୟ ଲାଲ ଫୁଲ, ଲାଲି ମିଠା ମଧ୍ୟ। ତେଣୁ ସୂର୍ଯ୍ୟଙ୍କର ରଙ୍ଗ ହେଉଛି ଲାଲି ରବିବାର ସୂର୍ଯ୍ୟଙ୍କ ବାର କହୁ, ରବି ନାରାୟଣ, ସୂର୍ଯ୍ୟଙ୍କର ନାମ ହେଉଛି ରବି, ତେଣୁ ସିଏ ହେଉଛନ୍ତି ରବି ନାରାୟଣ। ରବି ନାରାୟଣଙ୍କର ରଙ୍ଗ ହେଉଛି ଲାଲ ରଙ୍ଗ। ପ୍ରଭୁ ରବିବାର ଯେହେତୁ ତାଙ୍କର ଲାଲି ବସ୍ତ୍ର ପରିଧାନ କରିବେ। ଶନିବାର ଆସିଲେ କଳା ରଙ୍ଗ, ଶୁକ୍ରବାର ଆସିଲେ ଧଳା ରଙ୍ଗ, ବୁଧବାର ଆସିଲେ ନୀଳ ରଙ୍ଗ, ଗୁରୁବାର ଆସିଲେ ହଳଦିଆ ରଙ୍ଗ, ସୋମବାର ଆସିଲେ ଧଳା ରଙ୍ଗ, ମଙ୍ଗଳବାର ଆସିଲେ ବାରପଟିଆ ରଙ୍ଗ। ଅଛି ସବୁ ବିଭିନ୍ନ ପ୍ରକାର ରଙ୍ଗକୁ ନେଇ ମହାପ୍ରଭୁ ବସ୍ତ୍ର ବୈଶିଷ୍ଟ୍ୟ ମହାପ୍ରଭୁଙ୍କର। ଏଠି ସବୁ ବୈଶିଷ୍ଟ୍ୟତା ରହିଛି, କୋଉଥିରେ ବୈଶିଷ୍ଟ୍ୟତା ନାହିଁ କୁହନ୍ତୁ। ଏଠି ଯାତ୍ରାରେ ବୈଶିଷ୍ଟ୍ୟ, ଏ କ୍ଷେତ୍ରର ବୈଶିଷ୍ଟ୍ୟ, ଏ ନୀତିରେ ଏଠି ବୈଶିଷ୍ଟ୍ୟ, ଏ ଠାକୁରଙ୍କର ଏଠି ବୈଶିଷ୍ଟ୍ୟ, ତାଙ୍କ କୃପାର ମଧ୍ୟ ବୈଶିଷ୍ଟ୍ୟ। ସେଇଥିପାଇଁ କୁହାଯାଏ ବୈଶିଷ୍ଟ୍ୟତା ରହିଛି ପ୍ରଭୁଙ୍କର ଏ କ୍ଷେତ୍ରରେ। ଲାଲି ରଙ୍ଗର ଲୁଗାଟି କେତେ ସୁନ୍ଦର ଭାବରେ ପୂଜାପଣ୍ଡା ସେବକ ଠିକ ମାପରେ, ଠିକ ମୁହଁକୁ ଠିକ ମଥା ଉପରେ ଧଡ଼ି ରହିବ। ଲାଲ ରଙ୍ଗ, ତେଣୁ ଲାଲି ଲୁଗା ପ୍ରଭୁଙ୍କର ପରିଧାନ କରୁଛନ୍ତି। ଲାଲି ବସ୍ତ୍ର ସମ୍ପୂର୍ଣ୍ଣ ଲାଲି ଲୁଗାକୁ ନାଲି ଅଧର। ଯେତେବେଳେ ବସ୍ତ୍ରଟିଏ ପିନ୍ଧିଦେବେ ଦେଖିବେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିବେ। ଆକୁ କୁହାଯାଏ ବସ୍ତ୍ର ଶୃଙ୍ଗାର। ସ୍ନାନ ପରେ ସ୍ନାନର ପରବର୍ତ୍ତୀ ନୀତି ହେଉଛି ବେଶ ଶୃଙ୍ଗାର। ବେଶ ଶୃଙ୍ଗାରର ପ୍ରଥମ ଶୃଙ୍ଗାର ହେଉଛି ବସ୍ତ୍ର। ଲୁଗାପଟା ପିନ୍ଧିବେ, ସୂତା ଲୁଗା ମହାପ୍ରଭୁଙ୍କର ପିନ୍ଧନ୍ତି। ଋତୁ ଅନୁଯାୟୀ ଗରମ ଦିନେ ସୂତା ବସ୍ତ୍ର, ଶୀତ ଦିନ ଆସିଲେ ଆମେ ଯେମିତି ଉଷୁମ ବସ୍ତ୍ର ପରିଧାନ କରୁ, ପାଟ ମୁକୁଟା ପତିତ ପାବନଙ୍କର ମଧ୍ୟ ପାଟ ମୁକୁଟା ପିନ୍ଧିଥାନ୍ତି। ତେଣୁ ଋତୁ ଅନୁଯାୟୀ ତାଙ୍କର ବସ୍ତ୍ର, ଋତୁ ଅନୁଯାୟୀ ଚଳଣି ମଧ୍ୟ। ଶୀତ ଦିନେ ତାଙ୍କର ଖାଦ୍ୟପେୟର ପରିବର୍ତ୍ତନ ଆସିଥାଏ, ଗରମ ଦିନେ ତାଙ୍କର ଖାଦ୍ୟର ପରିବର୍ତ୍ତନ ଆସିଥାଏ, ଗରମ ଦିନେ ତାଙ୍କର ନୀତିର ପରିବର୍ତ୍ତନ ଆସିଥାଏ। ଚନ୍ଦନ ଲାଗିଠୁ ଆରମ୍ଭ କରି ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ସୃଷ୍ଟି କରିଥାନ୍ତି। କେବଳ ଶୀତଳ ଉପଚାର ତାଙ୍କୁ ଦରକାର। କେତେବେଳେ ଉଷ୍ମ ଉପଚାର ଦରକାର, କେତେବେଳେ ଶୀତଳ ଉପଚାର ଦରକାର। ଉଷ୍ମ ଉପଚାର ହେଲେ ପ୍ରାବରଣ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଉଷ୍ମ ଉପଚାର ଆରମ୍ଭ ହେଲା, ଶୀତ ବସ୍ତ୍ର ପ୍ରଭୁଙ୍କର ପିନ୍ଧିବେ। ତେଣୁ ଶୀତଳ ଉପଚାର ହେଲେ ବୈଶାଖ ମାସରୁ ମହାପ୍ରଭୁଙ୍କର ଶୀତଳ ଉପଚାର ଆରମ୍ଭ ହୋଇଯାଏ। ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ତାଙ୍କର ଶୀତଳ ଉପଚାର 42 ଦିନ ପର୍ଯ୍ୟନ୍ତ। ଚନ୍ଦନ ଲାଗି ଠାରୁ ଆରମ୍ଭ କରି, ଆଲଟ ଲାଗି ଠାରୁ ଆରମ୍ଭ କରି, ଚାମର ଲାଗି ଠାରୁ ସବୁ ପ୍ରକାର ଶୀତଳ ଉପଚାର। ଚନ୍ଦନ ଲାଗି ଯେ କେବଳ ଶୀତଳତା ପ୍ରଦାନ କରେ ନୁହେଁ, ଆଲଟରେ ମଧ୍ୟ ଶୀତଳତା ପ୍ରଭୁ ଅନୁଭବ କରନ୍ତି, ଚାମରରେ ପ୍ରଭୁ ମଧ୍ୟ ଶୀତଳତା ଅନୁଭବ କରନ୍ତି, ସ୍ନାନରେ ପ୍ରଭୁ ମଧ୍ୟ ଶୀତଳତା ଅନୁଭବ କରନ୍ତି, କ୍ରୀଡ଼ାରେ, ଜଳ କ୍ରୀଡ଼ାରେ ମଧ୍ୟ ପ୍ରଭୁ ଶୀତଳତା ଅନୁଭବ କରନ୍ତି। ଯେଉଁଥିପାଇଁ ସେ ଡଙ୍ଗାରେ ବସିକି ବୁଲିଥାନ୍ତି। ଡଙ୍ଗାରେ, ଚାପ ଡଙ୍ଗାରେ ବସି ବୁଲିବାର ଅର୍ଥ ଶୀତଳ ଉପଚାର। ସମସ୍ତ ପ୍ରାଣୀକୁ ଗ୍ରୀଷ୍ମ ଉତ୍ତାପରୁ, ଗ୍ରୀଷ୍ମ ଦାୟୁରୁ ରକ୍ଷା କରିବା ପାଇଁ ପ୍ରଭୁ ହିଁ ରକ୍ଷାକର୍ତ୍ତା। ଯେତେବେଳେ ଯେଉଁ ଋତୁରେ ଶୀତ ଆସିଲା, ପ୍ରଖର ଶୀତ ହେବ, ପ୍ରବଳ ଶୀତ ହେବ, ରକ୍ଷା କରନ୍ତି କିଏ? ପ୍ରଭୁ। ପ୍ରଭୁ ରକ୍ଷା କରନ୍ତି। ବର୍ଷା ଆସିଲା, ପ୍ରବଳ ବର୍ଷା ଆସିଲା, ବର୍ଷାକୁ ନିୟନ୍ତ୍ରଣ କରନ୍ତି କିଏ? ପ୍ରଭୁ। ଯେତିକି ଆବଶ୍ୟକତା ସେତିକି ବର୍ଷା ହୁଅ, ଇନ୍ଦ୍ର ଦେବତାଙ୍କୁ ଆଦେଶ ହେଇଯିବ। ଇନ୍ଦ୍ର ଦେବତାଙ୍କୁ ସକଳ ଦେବତା ଯାହାଙ୍କ ଦ୍ୱାରା ପରିଚାଳିତ, ଯାହାଙ୍କ ଦ୍ୱାରା ସକଳ ଦେବତା ସକଳ ଦେବୀ ପରିଚାଳିତ। ଯେତେ ଶକ୍ତି ଆମେ ଦେଖିବା, ସମସ୍ତ ଶକ୍ତି ଭିତରେ ସର୍ବଶକ୍ତିମାନ ହେଉଛନ୍ତି ବା ସର୍ବଶକ୍ତି ସମ୍ପନ୍ନ ହେଉଛନ୍ତି ମହାପ୍ରଭୁ ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ବେଶ ଶୃଙ୍ଗାର ପ୍ରଭୁଙ୍କର ଚାଲିଛି। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣ କହିବେ କେଉଁ ଟିଭିରେ ମୁଁ ଦେଖୁଛି। ବେଳେବେଳେ ଏତେ ଭାବ ବିହଳ ହେଇଯାଆନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିକି ଭାବ ବିହଳିତ ହେଇକି, ଇଏ କେଉଁ ଟିଭି ତ? ଆପଣଙ୍କୁ ସମସ୍ତେ କହିବେ ଇଏ ପରା ଜୟ ଜଗନ୍ନାଥ ଟିଭି। ତେଣୁ ଏତେ ମଜି ଯାଆନ୍ତି, ଏତେ ବିହ୍ୱଳିତ ହେଇଯାଆନ୍ତି ପ୍ରଭୁଙ୍କ ଦର୍ଶନରେ, କେବଳ ପ୍ରଭୁଙ୍କ ପାଇଁ ହବା କଥା ମଧ୍ୟ। ପ୍ରଭୁଙ୍କୁ ଆଖି ଆଗରେ ଦେଖିଲେ ବା ପ୍ରଭୁଙ୍କୁ ଯିଏ ଆନ୍ତରିକତାର ସହିତ ଚିନ୍ତା କରେ, ତା ପାଇଁ ସଂସାର ତୁଚ୍ଛ, ତା ପାଇଁ ମୁକ୍ତି ତୁଚ୍ଛ, ତା ପାଇଁ ତା ପିଲା ଛୁଆ ତୁଚ୍ଛ, ତା ପାଇଁ ତା ସଧର୍ମିଣୀ ଧର୍ମପତ୍ନୀ ମଧ୍ୟ ତୁଚ୍ଛ ହେଇଯାଏ। ନାଇଁ, ତା ପାଇଁ ସବୁ ମିଛ ହେଇଯାଏ।
ପ୍ରଭୁ ଯେତେବେଳେ ତାର ଭାବନା ଭିତରେ ଆସିଯିବେ, ସଂସାର ତା ପାଇଁ ମିଛ ହେଇଯାଏ, ଏକମାତ୍ର ସତ୍ୟ ହେଇଯାଆନ୍ତି ପ୍ରଭୁ। ତେଣୁ ବେଶ ଦେଖୁ ଦେଖୁ ଆପଣ ଭୁଲିଯିବେନି। ତେଣୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନୁହନ୍ତି, କାରଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଧୂପ ଆଳତି ସରି ଭଜନ ମାଧ୍ୟମରେ ପତିତ ପାବନ ଦେବଙ୍କର ଦର୍ଶନ ସହିତ ସିଂହଦ୍ୱାରର ଦର୍ଶନ କରୁଥିଲେ। ଏବେ କହିବେ କ'ଣ ଆମେ ପତିତ ପାବନଙ୍କର ଦର୍ଶନ କରୁନୁ? କରୁଛନ୍ତି ଏବେ, କିନ୍ତୁ ଏବେ କରୁଛନ୍ତି ସକାଳର ନୀତି। ନାକଚଣା ଦେଖୁଛନ୍ତି, ସୁନ୍ଦର ପୁଷ୍ପ ଅଳଙ୍କାରଟି ପ୍ରଭୁଙ୍କର ଅତି ଆଦର। ଏ ନାକଚଣା, ଏ ପୁଷ୍ପ ଅଳଙ୍କାରରେ ସବୁ ବାସ୍ନା ଫୁଲ ଲଗା ହେଇଥାଏ। କାହିଁକି ନା ପ୍ରଭୁଙ୍କ ନାକ ପାଖରେ ରହିବ, ପ୍ରଭୁ ଆଘ୍ରାଣ କରିବେ ଯେଉଁ ଦ୍ୱାର ନାସିକା। ତେଣୁ ନାକ ପାଖରେ ଯେଉଁ ପୁଷ୍ପ ଅଳଙ୍କାର ରହେ, ସେ ସୁଗନ୍ଧ ପୁଷ୍ପ ଦ୍ୱାରା, ବେଶୀ ସୁଗନ୍ଧିତ ଫୁଲ ଦ୍ୱାରା ଗୁନ୍ଥା ହେଇଥାଏ। ଅଧର ଚୁମ୍ବିତ ମାଳ, ଅଧରକୁ ଲାଗିକି ଯେଉଁ ମାଳ, ସେ ନିଶ୍ଚିତ ଭାବରେ ସୁଗନ୍ଧଯୁକ୍ତ ହେଇଥାଏ। ପ୍ରାୟତଃ ସବୁ ଫୁଲ ମହାପ୍ରଭୁଙ୍କର ସୁଗନ୍ଧ ଗନ୍ଧ ଥାଇ ପ୍ରତ୍ୟେକ ପୁଷ୍ପର ଭିନ୍ନ ଭିନ୍ନ ଗନ୍ଧ ଥାଏ। ଚମ୍ପାର ଗନ୍ଧ ଭିନ୍ନ, ମଲ୍ଲିର ଗନ୍ଧ ଭିନ୍ନ, କନିଅରର ଗନ୍ଧ ଭିନ୍ନ, ଜୁଇ ଭିନ୍ନ। ଯେତେ ପ୍ରକାର ଆମେ ଫୁଲ ଜାଣିଛେ, ଜୁଇ ଯାଇ ଟଗରଠୁ ଆରମ୍ଭ କରି ଚମ୍ପା ସେବତୀ ଠାରୁ ଆରମ୍ଭ କରି ଦୁଦୁରା ପର୍ଯ୍ୟନ୍ତ ନାଇଁ ବା ସୁଗନ୍ଧରାଜ ପର୍ଯ୍ୟନ୍ତ ଯେତେ ପ୍ରକାର ଫୁଲ, ପ୍ରତି ଫୁଲର ଗୋଟିଏ ମହକ ଥାଏ, ବିଶେଷ ମହକ। ଆମେ କହୁଛେ ଚମ୍ପା, ମଲ୍ଲି, ଜୁଇ, ସୁଗନ୍ଧରାଜ, ଏ ବିଶେଷ ମହକ ଫୁଲ। ଇଏ ମହାପ୍ରଭୁଙ୍କର ଅଳକା। ଇଏ ଯେଉଁ ପୁଷ୍ପ ଅଳଙ୍କାରଟି ପ୍ରତ୍ୟେକ ଦିନ ତାଙ୍କର ମସ୍ତକ ଦେଶରେ ବା କପାଳ ଦେଶରେ ଲାଗି ହେଇଯାଏ, ବନ୍ଧାଯିବ। କଦଳୀ ପଟୁକାରେ ତିଆରି ହେଇଛନ୍ତି, ମାନେ ସମ୍ପୂର୍ଣ୍ଣ ଆଗ ସିଏ ପ୍ରଭୁଙ୍କର କପାଳ ଦେଶ କେମିତି ସୁନ୍ଦରତା ଆସିବ, ଆକର୍ଷଣୀୟ ହେବ। ପ୍ରଭୁଙ୍କ ବେଶ ସମୟରେ ସେବକ ମଧ୍ୟ ଭାବ ବିହଳିତ ହେଇଯାଆନ୍ତି। ଭାବର ଠାକୁର ସିଏ। ଯେତେବେଳେ ବେଶ କରାଯାଏ, ପ୍ରତ୍ୟକ୍ଷ ଅନୁଭବ ଅଙ୍ଗସ୍ପର୍ଶକାରୀ ସେବକ ଯେତେବେଳେ ଶୃଙ୍ଗାର କରୁଥିବେ, ସେ ଜାଣିପାରନ୍ତି ପ୍ରଭୁ କେଉଁ ପୁଷ୍ପ ଅଳଙ୍କାରଟିକୁ ଚାହୁଁଛନ୍ତି। ଏ ଭାବନା ମଧ୍ୟ ଆସିଥାଏ, କାହିଁକିନା ସେବା ବେଳେ ଆଉ କେହି ନଥାନ୍ତି, ସେବ୍ୟ ସେବକଙ୍କର ଭାବ ଏଠି ରହିଥାଏ। ପ୍ରଭୁ ତାଙ୍କର ଶ୍ରୀଅଙ୍ଗକୁ ଧରି ଅନୁମତି ପ୍ରଦାନ କରି ନୀରବତାର ସହିତ ପ୍ରଭୁ ବସିଥାନ୍ତି। ସେବକ ମଧ୍ୟ ତାଙ୍କର ନୀରବତାର ନିଷ୍ଠା ଏବଂ ଭାବପ୍ରବଣତାର ସହିତ ମହାପ୍ରଭୁଙ୍କୁ ଗୋଟିଏ ପ୍ରକାର ଗୋଟିଏ ପ୍ରକାର ଗୋଟିଏ ପରେ ଗୋଟିଏ ଅଳଙ୍କାର, ପୁଷ୍ପ ଅଳଙ୍କାରକୁ ପିନ୍ଧେଇ ଚାଲିଥାଏ। ସେ ପିନ୍ଧେଇବା ଭିତରେ ଅନୁଭବ ସେ ଯାହା କରନ୍ତି ତାହା ମଧ୍ୟ ଅବର୍ଣ୍ଣନୀୟ। ସଜେଇ ଦେଉଛନ୍ତି ପୁଷ୍ପ ଅଳଙ୍କାର ଲାଗି ହେଲା ପରେ ମଧ୍ୟ ଅଳକାଟିଏ ଲଗେଇଲେ ଅଳକା ଠିକ୍ ଅଛି କି ନାହିଁ ସେ ଦେଖନ୍ତି। ତା ନୁହେଁ ଯେ ଫୁଲ ଆସିଛି ଆମେ ଲଗେଇଦେବା, ଯେମିତି ପାରେ ସେମିତି ଲଗେଇଦେବା। ପ୍ରଭୁଙ୍କ କ୍ଷେତ୍ରରେ ହେବନି। ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ପାଇଁ କୌଣସି ସେବକ ତାହା କରିବେ ନାହିଁ। ଆହୁରି ବରଂ ସମୟ ଯାଉ, ପ୍ରଭୁ କେମିତି ପ୍ରଭୁଙ୍କର ମୁଖାରବିନ୍ଦ ସୁନ୍ଦର ଦେଖାଯିବ, ପ୍ରଭୁଙ୍କର ଏ ବେଶ ସୁନ୍ଦର ଦେଖାଯିବ, ପ୍ରସନ୍ନ ହେବେ, ପ୍ରସନ୍ନ ବଦନ ସିଏ ତାଙ୍କର। ଦୈନନ୍ଦିନ ବେଶ କଥା କୁହନ୍ତୁ କିମ୍ବା ପର୍ବପର୍ବାଣୀରେ ଯେଉଁ ବେଶ, କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ ସହିତ ବିଭିନ୍ନ ଉତ୍ସବ ଆଦି ଆସିଲେ ତାଙ୍କର ସ୍ୱତନ୍ତ୍ର ବେଶ ହୁଅନ୍ତି ନାଇଁ। ଆଜି ହେଉଛି ଏକାଦଶୀ ବୋଲି ଆମେ କହୁଛେ, ଏକାଦଶୀର ତିଥି। ଏକାଦଶୀ ପାଇଁ ଭକ୍ତଙ୍କର ସମାଗମ ଆଜି ଦେଖୁଛନ୍ତି। ସକାଳୁ ସକାଳୁ ଅନେକ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଏକାଦଶୀର ବ୍ରତକୁ ଧାରଣ କରନ୍ତି। ଏକାଦଶୀର ପୂର୍ବ ଦିନରୁ ଭକ୍ତମାନେ ଆସନ୍ତି ପୁରୀକି, ଶ୍ରୀକ୍ଷେତ୍ରରେ ରହିଥିବେ। ବ୍ରାହ୍ମ ମୁହୂର୍ତ୍ତରୁ ନିଜର ନିତ୍ୟକର୍ମ ସାରି ଜଗନ୍ନାଥଙ୍କର ଦର୍ଶନ କରି ତାଙ୍କର ଅହିମାର୍ମ ବ୍ରତ କଲେ, ଏକାଦଶୀ ବ୍ରତ। ତେଣୁ ଆଜି ହେଉଛି ପୁତ୍ରଦା ଏକାଦଶୀ। ଅନେକ ଭକ୍ତ ମଧ୍ୟ ଆଗମନ କରିଛନ୍ତି। ଏକାଦଶୀର ଆରାଧ୍ୟ ଦେବତା କିଏ ନା ଭଗବାନ ବିଷ୍ଣୁ। ଏକାଦଶୀ ବ୍ରତ କରିବା ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବାନି, ଏକାଦଶୀର ମାନେ କିଛି ନଥାଏ। ତେଣୁ ଯିଏ ଆସୁଛି ପୁରୀକି ଆସୁଛି, ଭଗବାନ ବିଷ୍ଣୁ ଜଗନ୍ନାଥଙ୍କୁ ଦର୍ଶନ କରି ଏକାଦଶୀ ବ୍ରତ କରୁଛନ୍ତି। ଯିଏ ନ ଆସିପାରୁଛନ୍ତି ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ ଚିନ୍ତନ କରି ତାଙ୍କର ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି। ଆସିଲେ ପୁଣ୍ୟ, ନ ଆସିଲେ ମଧ୍ୟ ପୁଣ୍ୟ। କେମିତି ନା କେବଳ ଚିନ୍ତନ ସ୍ମରଣ ଦ୍ୱାରା ଗୋଟିଏ ମୁହୂର୍ତ୍ତ ଖାଲି ଭଗବାନଙ୍କୁ ସ୍ମରଣ କରିଦେବେ। ଭଗବାନ ନିଜେ କହିଲେ ଆସିବା ଆବଶ୍ୟକତା ନାହିଁ। ଯେଉଁ ଅବସ୍ଥାରେ ଯେଉଁଠି ରହିଛ, ଯେଉଁ ସମୟରେ ରହିଛ, କାରଣ ଜଗନ୍ନାଥଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟରେ ମୋର ଭକ୍ତ ଡାକିବେ ସେମିତି କିଛି କଟକଣା ମହାପ୍ରଭୁ କରିନାହାନ୍ତି। ଅମୁକ ବାରରେ ମୋତେ ଡାକିବ ଭକ୍ତ ମୋର, ସେମିତି କିଛି କଟକଣା ବାରକୁ ନିର୍ଦ୍ଧାରିତ ବାର ମଧ୍ୟ ମହାପ୍ରଭୁ ରଖିନାହାନ୍ତି ତାଙ୍କ ପାଇଁ। ତେଣୁ ଆମେ ଯେମିତି ସୋମବାର ଆସିଲେ କହୁଛେ ଶିବଙ୍କୁ ଟିକେ ଦର୍ଶନ କରିବା, ମଙ୍ଗଳବାର ଆସିଲେ ମଙ୍ଗଳାଙ୍କର ଟିକେ ଦର୍ଶନ କରିବା, ବୁଧବାର ଆସିଲେ ଶକ୍ତିଙ୍କର ଟିକେ ଦର୍ଶନ କରିବା, ଗୁରୁବାର ଆସିଲେ ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିବା, ଶୁକ୍ରବାର ଆସିଲେ କିଛି ଦେବତାଙ୍କର ଦର୍ଶନ କରିବା, ଶନିବାର ଆସିଲେ ଶନିଙ୍କୁ ଦର୍ଶନ କରିବା। ଏଇ ଯେଉଁ କିନ୍ତୁ ଜଗନ୍ନାଥଙ୍କୁ କୋଉ ବାରରେ ଦର୍ଶନ କରିବେ? ଜଗନ୍ନାଥ କୌଣସି ବାରକୁ ରଖିନାହାନ୍ତି ଭକ୍ତଙ୍କ ପାଇଁ, କୌଣସି ସମୟ ବି ରଖିନାହାନ୍ତି। ଯେଉଁ ସ୍ଥାନରେ ଯେଉଁଭଳି ପରିସ୍ଥିତିରେ ଯେଉଁଭଳି ସ୍ଥିତିରେ ଥିଲେ ମଧ୍ୟ ଭଗବାନଙ୍କୁ ଚିନ୍ତନ କଲେ ଭଗବାନ ଅଶେଷ କୃପା ପ୍ରଦାନ କରନ୍ତି। କାରଣ ଇଏ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ, ଭକ୍ତ ପ୍ରିୟ ଭଗବାନ, ଭକ୍ତାଧୀନ ଭଗବାନ, ଭକ୍ତ ପ୍ରେମୀ ଭଗବାନ। ସଦା ସର୍ବଦା ଯୁଗ ଯୁଗ ତାଙ୍କ ପାଖରେ ସେ ଭକ୍ତକୁ ହିଁ ରଖିଥାନ୍ତି। ନିଜେ କହିଲେ ଯୋଉଠି ମୋର ଭକ୍ତ ଡାକିଥାଏ ମୁଁ ସେଠି ରହିଥାଏ। ଦେବର୍ଷି ନାରଦ ପଚାରିଥିଲେ, ପ୍ରଭୁ ଆପଣ କେଉଁଠାରେ ଅଛନ୍ତି, କେଉଁଠାରେ ଅଛନ୍ତି? ନା କେବଳ ଭକ୍ତ ମୋତେ ଯୋଉଠି ଡାକିଥାଏ ମୁଁ ସେଇଠି ଥାଏ, ମୋର ଭକ୍ତ ପାଖରେ ଥାଏ, ମୋର ଭକ୍ତ ଭିତରେ ଥାଏ, ମୋର ଭକ୍ତ ନିକଟରେ ଥାଏ। ଭକ୍ତ ହେଉଛନ୍ତି ମୋ ପାଇଁ ସର୍ବସ୍ୱ। ଭକ୍ତ କହେ ପ୍ରଭୁ ହେଉଛନ୍ତି ମୋ ପାଇଁ ସର୍ବସ୍ୱ। ଏ ଲୀଳା ଦେଖିଛନ୍ତି। ବିଭିନ୍ନ ରାଜ୍ୟରୁ ଆମେ ଭକ୍ତମାନେ ଆସୁଛନ୍ତି। ପଞ୍ଜାବରୁ ମଧ୍ୟ କିଛି ଭକ୍ତ ଆମେ ଫେରିକି ଦର୍ଶନ ସାରିକି ଫେରୁଥିଲେ। ପାଜିମାନଙ୍କୁ ଆମେ ଦେଖୁଛେ, ପଞ୍ଜାବୀ ଭାଇ। ତେଣୁ ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତ ଆସନ୍ତି। ଭାରତ ବର୍ଷରେ ଯେତେ ରାଜ୍ୟ ଅଛି ପ୍ରତ୍ୟେକ ରାଜ୍ୟରୁ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଶା ନେଇ ସମସ୍ତେ ଆସିଥାନ୍ତି। ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବସ୍ତ୍ର ପରେ ବେଶ, ମସ୍ତକଠୁ ଆରମ୍ଭ କରି ପାଦଦେଶ ପର୍ଯ୍ୟନ୍ତ, କମରଠୁ ଆରମ୍ଭ କରି ଉଦର ଅଧର ପର୍ଯ୍ୟନ୍ତ ସବୁଠି ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ରହିଛି। ଏଇ ଅଳଙ୍କାର, କାରଣ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ସାଗ୍ରଜେନ। ଅଳଙ୍କାର ପ୍ରିୟ ମହାପ୍ରଭୁ। ଫୁଲର ଅଳଙ୍କାରକୁ ଭଲ ପାଆନ୍ତି ଯେତିକି, ସୁବର୍ଣ୍ଣ ଅଳଙ୍କାର ଭଲ ପାଆନ୍ତି ସେତିକି। ଯେତେ ସୁବର୍ଣ୍ଣ ଛାଉଣି ହେଇଗଲେ ମଧ୍ୟ, ଯେତେ ମହଣ ମହଣ ସୁନା ମହାପ୍ରଭୁ ଧାରଣ କଲେ ମଧ୍ୟ ଶ୍ରୀଅଙ୍ଗରେ ପୁଷ୍ପ ଅଳଙ୍କାରକୁ ସେ ଧାରଣ କରନ୍ତି। କାହିଁକି ନା ସୁବର୍ଣ୍ଣ ଅଳଙ୍କାର ତାଙ୍କର ତିଥିବାର ପଡ଼ିଲେ ସେ ତାଙ୍କର କରନ୍ତି, କିନ୍ତୁ ପ୍ରତିଦିନ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲାଗି ହେଇଥାଏ, ଯାହା ସହିତ ପ୍ରତିଦିନ ସିଏ ରହିଥାନ୍ତି। ଯେତେ ବଡ଼ ଉତ୍ସବ ଆଦି ଆସିଲେ ମଧ୍ୟ ପ୍ରତିଦିନ ସମ୍ପର୍କ ରଖିଥିବା ସେଇ ବସ୍ତୁମାନଙ୍କ ପାଖରେ ହଉ, ପ୍ରାଣୀମାନଙ୍କ ପାଖରେ ହଉ, ପ୍ରଭୁ ତାଙ୍କୁ ରଖନ୍ତି। ତେଣୁ କୁହାଯାଏ ପ୍ରଭୁ ପ୍ରତିଦିନ ପୁଷ୍ପ ସମ୍ପର୍କ ତାଙ୍କର ଥାଏ। ଇଏ ପୁଷ୍ପ ପ୍ରେମୀ, ପୁଷ୍ପ ବାଟିକା, ପୁଷ୍ପ ଉଦ୍ୟାନ ନାଇଁ, ଇଏ ବେଶ ପରା। ବେଶ ପାଇଁ ପ୍ରଭୁଙ୍କର ସବୁ କିଛି ରହିଥାଏ। ବେଶ ରସିକ ଠାକୁର ବୋଲି ଆମେ କହୁଛେ। ଇଏ ତାଙ୍କର ବେଶ ହେଉଛି ପ୍ରଧାନ। ପର୍ବ ଉତ୍ସବ ଯେତେ ସବୁ ଅଛି, ପ୍ରତ୍ୟେକ ପର୍ବ ଉତ୍ସବରେ ସେ ଆଗ ବେଶ ହେବେ। ବେଶ ନହେଲେ ପ୍ରଭୁଙ୍କୁ ଆନନ୍ଦ ଲାଗିବନି। କାହିଁକି ବେଶ ହୁଅନ୍ତି? ପ୍ରଭୁ ସୁନ୍ଦର ଦେଖିବା ପାଇଁ। ପ୍ରଭୁ କିଛି ନ ପିନ୍ଧିଲେ ପରା ତାଙ୍କଠୁ ଭଳି ସୁନ୍ଦର ଆଉ କେହି ନାହାନ୍ତି। ଚିକଣ କଳା ହେଲେ ମଧ୍ୟ, କଳା ଶ୍ରୀମୁଖ ହେଲେ ମଧ୍ୟ ସେ କଳାରେ ସୁନ୍ଦରତା ରହିଥାଏ। ତେଣୁ ପ୍ରଭୁଙ୍କର ଏଭଳି ସ୍ୱରୂପ, ଯିଏ ଅରୂପରେ ଅଛନ୍ତି, ଯିଏ ସ୍ୱରୂପରେ ଅଛନ୍ତି, ଯିଏ ସର୍ବରୂପରେ ଅଛନ୍ତି। ତେଣୁ କୁହାଯାଏ ରୂପ ଅରୂପ ସ୍ୱରୂପ ସର୍ବରୂପଧାରୀ ହେଉଛନ୍ତି ପ୍ରଭୁ। ତେଣୁ ସେ ବେଶ ହେଲେ ସୁନ୍ଦର ଦିଶିବେ, ବେଶ ନହେଲେ ମଧ୍ୟ ସୁନ୍ଦର ଦେଖାଯାଆନ୍ତି। ସେଇଥିପାଇଁ କୁହାଯାଏ ବେଶ ଶୃଙ୍ଗାର ପ୍ରଭୁଙ୍କର। ଏ ବେଶ ଶୃଙ୍ଗାରକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ମନର ଆଗ୍ରହ ଶ୍ରଦ୍ଧା ବଢ଼ିଥାଏ।
ବେଶ ଚାଲିଥିବ, ଠିଆ ହେଇଥିବେ ଜଗମୋହନରେ। ଯେମିତି ପତିତ ପାବନଙ୍କର ବେଶ ଦେଖିବା ପାଇଁ ସିଂହଦ୍ୱାର ମୁହଁରେ ଉପସ୍ଥିତ ଅଛନ୍ତି ଭକ୍ତ ଏବଂ ଗୁମୁଟ ଭିତରେ ମଧ୍ୟ ଉପସ୍ଥିତ ଅଛନ୍ତି ଭକ୍ତ। କାହିଁକି, କ'ଣ ପାଇଁକି ନା କେବଳ ସେ କେମିତି ବେଶ ମହାପ୍ରଭୁଙ୍କର ପତିତ ପାବନଙ୍କର ହେଉଛି ଦେଖିବା ପାଇଁ। ତେଣୁ ଠିଆ ହୁଅନ୍ତି ବେଶ ଶୃଙ୍ଗାର ବେଳେ। ବିଗ୍ରହମାନଙ୍କର ଇଏ ବେଶର ବେଶ ଯେଉଁ କୁହାଯାଏ ପୁଷ୍ପ ବିଭୂଷଣ ବୋଲି କୁହାଯାଏ, କାରଣ ବିଭିନ୍ନ ପ୍ରକାର ଫୁଲ ରସିକ ଇଏ। ଯେମିତି ତୁଳସୀ ରସିକ, ସେମିତି ପୁଷ୍ପ ଅଳଙ୍କାର ବା ପୁଷ୍ପ ରସିକ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାହିଁକି ସଜେଇ ହୁଅନ୍ତି, କାହିଁକି ବେଶ ହୁଅନ୍ତି ନା ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତିଭାବ ସଞ୍ଚାର କରିଥାନ୍ତି। ପ୍ରଭୁଙ୍କୁ ବେଶରେ ଦେଖିଲେ ଭକ୍ତି ଆସିଥାଏ, ଭଲ ଲାଗିଥାନ୍ତି ପ୍ରଭୁ। ସେଇ ଭଲଟା ଆମ ଉପରେ ପ୍ରଭାବ ପଡ଼ିଥାଏ। ପ୍ରଭୁଙ୍କର ବେଶର ପ୍ରଭାବ ଆମ ଉପରେ ପଡ଼ିଥାଏ, ଭକ୍ତି ଆସିଥାଏ ମନରେ। ତେଣୁ ପ୍ରଭୁ ତୁଳସୀ ମାଳା ହଉ, ପୁଷ୍ପ ଅଳଙ୍କାର ହଉ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ହଉ, ଦୈନନ୍ଦିନ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ତୁଳସୀ ମାଳାରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତିଭାବ ସଞ୍ଚାର କରି ଆସିଛନ୍ତି। ଆଉ କିଛି ନାହିଁ। ପ୍ରତିଦିନ ମନ୍ଦିରରେ ଦେଖିବେ ପ୍ରାତଃ ସମୟରୁ ରାତ୍ର ପର୍ଯ୍ୟନ୍ତ ଏ ପୁଷ୍ପ ଅଳଙ୍କାର ଗୁନ୍ଥା ଚାଲିଥିବ। ଆମେ ଦେଖୁଛେ ତୁଳସୀ ଠାରୁ ଆରମ୍ଭ କରି ତରାଟ, ପ୍ରଭୁଙ୍କର ପୁଷ୍ପ ଅଳଙ୍କାରରେ କ'ଣ ଆମେ ଦେଖୁଛେ? ତୁଳସୀ ଦେଖାଯାଉଛନ୍ତି, ତରାଟ, ଟଗର, ମଲ୍ଲି, ଜୁଇ, କୁନ୍ଦ ରଙ୍ଗଣୀଠୁ ଗୋଲାପ ମାଳତୀ, ଗଙ୍ଗ ଶିଉଳିଠୁ ଯାଇ ଯଶିବିନୀ, ଚମ୍ପା ମରୁଆଠୁ ଦୟଣା ସେବତୀ, ଗେଣ୍ଡୁ ଠାରୁ ଆରମ୍ଭ କରି ସୁଗନ୍ଧରାଜ ହେନା ପର୍ଯ୍ୟନ୍ତ, ଦୁରୁଦୁଲାଙ୍ଗ ପର୍ଯ୍ୟନ୍ତ ସବୁ ବ୍ୟବହୃତ ହୋଇଥାଏ। କେତେ ପ୍ରକାର ଫୁଲ, କେତେ ପ୍ରକାର ପତ୍ର ଦେଖିଲେ। ଇଏ ଗୋଟିଏ ମାଳା ଦେଖନ୍ତୁ, ସୁନ୍ଦର ମାଳାଟିଏ। ଯେତେବେଳେ ପ୍ରଭୁଙ୍କର କୁହାଯାଏ କେଉଁ ସ୍ଥାନରେ ରଖିବେ, ରଖିଲେ ଭଲ ଭାବରେ ସେ ପ୍ରଭୁଙ୍କ ପାଖରେ ଶ୍ରୀଭୁଜରେ ଲାଗି କରିବେ। କାରଣ ପ୍ରଭୁଙ୍କର ଅନେକ ପ୍ରକାର ପୁଷ୍ପ ଅଳଙ୍କାର, କରପଲ୍ଲବ ଠାରୁ ଆରମ୍ଭ କରି କୁଣ୍ଡଳ ପର୍ଯ୍ୟନ୍ତ, ତଡ଼କି ଚନ୍ଦ୍ରିକା ଠାରୁ ଆରମ୍ଭ କରି ଗଭା ଅଳକା ପର୍ଯ୍ୟନ୍ତ, ତିଳକ ଠାରୁ ଆରମ୍ଭ କରି ଝୁମ୍ପା ନାକୁଆସି ପର୍ଯ୍ୟନ୍ତ, ଦୟଣାମାଳ ଠାରୁ ଆରମ୍ଭ କରି ଅଧରମାଳ ମକର କୁଣ୍ଡଳ ପର୍ଯ୍ୟନ୍ତ, ଶ୍ରୀ ପୟରମାଳ ଠାରୁ ହୃଦ ପଦକ ପର୍ଯ୍ୟନ୍ତ, ହୃଦକ ପଦକ ବିଭିନ୍ନ ପ୍ରକାର ହୃଦ ପଦକ ହୃଦୟରେ ଯେଉଁଟା ଲଗେଇବେ, ସବୁଠୁ ବଡ଼ ପୁଷ୍ପାଳଙ୍କାର ମହାପ୍ରଭୁଙ୍କର ରତ୍ନ ସିଂହାସନ ପ୍ରଭୁ ବଡ଼ ସିଂହାର ବେଶରେ ପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ହେଉଛି ବେଶ ଦେଖିବା, ବେଶ ହେଉଛି ପ୍ରଭୁଙ୍କର ବଡ଼ ସିଂହାର ବେଶ। ଦିନ ସାରା ବେଶ ହୁଏ, 6 ଥର ପ୍ରଭୁଙ୍କର ବେଶ। ତେଣୁ ବଡ଼ ସିଂହାର ବେଶ ଦେଖିବା ପାଇଁ ଭକ୍ତମାନେ ଯାଆନ୍ତି। ଏତେ ସୁନ୍ଦର ଦେଖାଯାଆନ୍ତି ପ୍ରଭୁ ବଡ଼ ସିଂହାର ବେଶରେ। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ବଡ଼ ସିଂହାର ବେଶରେ ଦେଖିଥାନ୍ତି। ଆଉ ଏତେ ଭଲ ଲାଗେ ଭକ୍ତଙ୍କୁ ବଡ଼ ସିଂହାର ବେଶ। ଖାଲି ଭକ୍ତଙ୍କୁ ବଡ଼ ସିଂହାର ବେଶ ଭଲ ଲାଗେନି, ମହାପ୍ରଭୁଙ୍କୁ ମଧ୍ୟ ଲାଗିଥାଏ। ସୁଗନ୍ଧରାଜ ଫୁଲ ମାଳଟିଏ ନେଲେ। ଯେଉଁ ସୁଗନ୍ଧରାଜ ଫୁଲ କଥା କହୁଥିଲେ, ବର୍ତ୍ତମାନ ପତିତ ପାବନଙ୍କର ଯେଉଁ ଧଳା ଗଜରା ମାଳଟିଏ ଲଗାଉଛନ୍ତି, ଲାଗି କରୁଛନ୍ତି, ସିଏ ହେଉଛନ୍ତି କେଉଁ ଫୁଲ ନା ସୁଗନ୍ଧରାଜ, ଗନ୍ଧ ଭିତରେ ରଜା, ସୁଗନ୍ଧରାଜ ବୋଲି ଫୁଲଟିର ନାଁ। ଆମେ ଯେଉଁ କହିଲେ ବିଭିନ୍ନ ପ୍ରକାର ଫୁଲ, ଟଗର, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲ ତ ଆହୁରି ମହକ। ଯାଇ ଜସମିନୀଠୁ ଆରମ୍ଭ କରି ଚମ୍ପା, ଚମ୍ପା ଫୁଲ ଆହୁରି ମହକ। ପଥର ଭିତରେ ମରୁଆ ଦେଖିବେ, ଦୟଣା ଦେଖିବେ, ସେବତୀ ଫୁଲ ତ ଆହୁରି ମହକ। ପ୍ରତି ଫୁଲକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। କେମିତି ନା ଅଳଙ୍କାର ସଦୃଶରେ, ପ୍ରଭୁଙ୍କର ଅଳଙ୍କାର ସଦୃଶ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଗୁନ୍ଥା ଘର ରହିଥାଏ। ନୀଳାଚଳ ଉପବନ ଫୁଲ ଗୁନ୍ଥାଘର ରହିଛି, ସେଠି ମଧ୍ୟ ଦେଖିବେ। କୋଇଲି ବୈକୁଣ୍ଠରେ ଫୁଲ ଗୁନ୍ଥାଘର ରହିଛି। ପାଦପଦ୍ମ ସତ୍ୟନାରାୟଣ ମନ୍ଦିର ପାଟ ଅଗଣା ପାଖରେ, ସେଠି ମଧ୍ୟ ଫୁଲ ଗୁନ୍ଥିବାର ରହିଛି। ରାମଚନ୍ଦ୍ର ମନ୍ଦିର, ସେଠି ମଧ୍ୟ ଫୁଲ ଗୁନ୍ଥାଯାଏ। ସ୍ୱତନ୍ତ୍ର ଭାବରେ ଫୁଲ ଗୁନ୍ଥାଘର ମହାପ୍ରଭୁଙ୍କର ଅଳଙ୍କାର ତିଆରି ହେବ ଚାଲିଛି। ଯେଉଁ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ସଜେଇ ହେଉଛନ୍ତି, ଭକ୍ତମାନେ ପ୍ରବେଶ କରି ଅଟକି ଯାଉଛନ୍ତି। ଟିକେ ବେଶ ଶୃଙ୍ଗାର ଚାଲିଛି ପ୍ରଭୁଙ୍କର। କି କି ଫୁଲ ଲଗାଉଛନ୍ତି, କେମିତି ଫୁଲ ମାଳ ତାଙ୍କର ବେଶ ଚାଲେ ମଧ୍ୟ ଗୋଟେ ମନର ଆଗ୍ରହ ରଖି ଗୁମୁଟରେ ଠିଆ ହେଇଛନ୍ତି। ତେଣୁ ଆମେ କହିଲେ ନୀଳାଚଳ ଉପବନ ଫୁଲ ଗୁନ୍ଥାଘର ଅବକାଶ ନୀତି ପରେ ଠାକୁରମାନଙ୍କର ବେଶ ଆରମ୍ଭ ହୋଇଥାଏ। ବେଶ ହେବା ସମୟରେ ଫୁଲ ଗୁନ୍ଥାଘରୁ ଅଧରମାଳ ପ୍ରଥମେ ଆସିବ। ସନ୍ଧ୍ୟା ଆଳତି ପାଇଁ ଗୁଣା ତିନୋଟି ଝୁମ୍ପା ଅଧରମାଳା, ବଡ଼ ସିଙ୍ଗାର ବେଶ ପାଇଁ ବଡ଼ ଅଧରମାଳା, ବଡ଼ ଅଧରମାଳ ତିନୋଟି। ପ୍ରଭୁଙ୍କର ଏ ଯେଉଁ ଅଧରମାଳ କହୁଛେ, ବଡ଼ ବଡ଼ ମାଳ, ପ୍ରାୟ ଲମ୍ବ 12 ହାତରୁ 14 ହାତ ବିଶିଷ୍ଟ। ଇଏ ମା ମାଉସୀ ମାଙ୍କର ଦର୍ଶନ, ଆଳତିର ଦର୍ଶନ। ପ୍ରତ୍ୟହ ସକାଳେ ମାଉସୀ ମାଙ୍କର ଦର୍ଶନ କରୁ ଏବଂ ବାଟମଙ୍ଗଳାଙ୍କର ଦର୍ଶନ କରୁ। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପୁନର୍ବାର ଆଉ ଥରେ ମାଙ୍କର ଦର୍ଶନ କରୁଛନ୍ତି, ମାଉସୀ ମାଙ୍କର। ଏଥିପାଇଁ ଆମେ କହୁ ରଖୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଦ୍ୱନ୍ଦ୍ୱରେ ଆପଣ ପଡ଼ିବେନି। ଆମେ ଦେଖିଥିଲୁ ପତିତ ପାବନଙ୍କର ବେଶ ଶୃଙ୍ଗାର ବଢ଼ି ସାରିଥିଲା ପୁଣି ଥରେ, ସେଥିପାଇଁ କହୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଯାହା ପ୍ରସାରିତ ହୋଇଥାଏ ଆଉ ଥରେ ପ୍ରସାରିତ ହେବାକୁ ପୁନଃ ପ୍ରସାରଣ ଆମେ କହିଥାଉ, କରିଥାଉ କେବଳ ଭକ୍ତମାନଙ୍କ ପାଇଁ, କେବଳ ଜୟ ଜଗନ୍ନାଥ ଟିଭିରେ। ସକାଳ ଜିନିଷକୁ ଦେଖେଇବା, ବ୍ରାହ୍ମ ମୁହୂର୍ତ୍ତର ଜିନିଷକୁ ଦେଖେଇବା ଉଦ୍ଦେଶ୍ୟ ହେଉଛି ଭକ୍ତଙ୍କ ପାଇଁ କେବଳ ମନ ଭିତରେ ଭକ୍ତି ଆସିବା ପାଇଁ। ମା ମାଉସୀ ମାଙ୍କର ମଧ୍ୟ ପ୍ରତିଦିନର ବେଶ ଶୃଙ୍ଗାର ମା ହେଇ ତାଙ୍କ ସ୍ୱମନ୍ଦିରରେ, ସ୍ୱତନ୍ତ୍ର ମନ୍ଦିରରେ ଗମ୍ଭୀରାରେ ମା ବିରାଜମାନ କରିଛନ୍ତି। ମାଙ୍କର କେବଳ ମୁଖାରବିନ୍ଦଙ୍କୁ ଆମେ ଦର୍ଶନ କରୁଛେ ଉପାସନା, ଯେମିତି ପତିତ ପାବନ ଦେବଙ୍କର ଆମେ ଦେଖୁଛେ ମୁଖାରବିନ୍ଦ। ଏପଟେ ଭଗବତୀଙ୍କର ଦର୍ଶନ, ଏପଟେ ଭଗବାନଙ୍କର ଦର୍ଶନ, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ମା ମାଉସୀ ମାଙ୍କ ନିମନ୍ତେ ତାଙ୍କର ପୂଜକ। ପୂଜାନୀତି ଆରମ୍ଭ କରିବା ପୂର୍ବରୁ ମାନେ କେଉଁ ଦେବତାଙ୍କର କେମିତି ବିଧାନ ଥାଏ, କେମିତି ପୂଜା କରାଯିବ, କାରଣ ମହାପ୍ରଭୁଙ୍କର କେମିତି ପୂଜା ହେବ, କି କ'ଣ କ'ଣ କେଉଁ ପ୍ରକାର ପୂଜା ହେବ, ସେ ନିଜେ ତାଙ୍କର ବତେଇ ଦେଇଛନ୍ତି। ମୋର ଏଇଭଳି ଭାବରେ ପ୍ରତ୍ୟେକ ଦୈନନ୍ଦିନ ନୀତି ହେବ, ଏଇ ସମୟରେ ଦ୍ୱାର ଫିଟିବ, ଏଇ ସମୟରେ ମଙ୍ଗଳ ଆଳତୀ ହେବ, ଏଇ ସମୟରେ ମୋର ଭକ୍ତମାନେ ମୋତେ ପାଖରୁ ଦର୍ଶନ କରିବେ। ସବୁକିଛି ବର୍ଣ୍ଣନା ନିଜେ ତାଙ୍କ ମୁହଁରେ, କ'ଣ କେମିତି ଖାଇବେ, କ'ଣ ଖାଇବେ, କେମିତି ଶୋଇବେ, ସବୁ ମହାପ୍ରଭୁ ନିଜେ ତାଙ୍କର ଉବାଚ କରିଛନ୍ତି। ପ୍ରତିମା ଉବାଚ ସ୍ୱତନ୍ତ୍ର ଭାବରେ ଭଗବାନ ନିଜ କଣ୍ଠରେ ତାଙ୍କର କହିଛନ୍ତି। ମା ମାଉସୀ ମାଙ୍କର ଆଳତି କ୍ରମରେ କର୍ପୂର ଆଳତି, କାରଣ ଇଏ ସକାଳେ ତାଙ୍କର ସମ୍ପନ୍ନ ହେଇଥାଏ। ସକାଳୁ ସକାଳୁ ମାଉସୀ ମାଙ୍କର ଦର୍ଶନ କରନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ମା ବାଟମଙ୍ଗଳାଙ୍କର ଦର୍ଶନ କରନ୍ତି, ହନୁମାନଙ୍କର ଦର୍ଶନ କରନ୍ତି, ଚାରି ଦ୍ୱାର ବୁଲିଥାନ୍ତି, ଚାରି ଦ୍ୱାରର ଦର୍ଶନ କରନ୍ତି। ସକାଳେ ଯାହା ସବୁ ଦର୍ଶନ କରିଥାନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଥରେ ମଧ୍ୟ ସେସବୁ ଦର୍ଶନ କରିବାର ସୌଭାଗ୍ୟ କେବଳ ପ୍ରଭୁଙ୍କ କୃପାରୁ ହିଁ ଆପଣ ପ୍ରାପ୍ତ ହୋଇଥାନ୍ତି। ଚାଲିଛି କର୍ପୂର ଆଳତି, ଏପଟେ ଚାଲିଛି ବେଶ ଶୃଙ୍ଗାର। କାହାର ଆଳତି ବଢ଼ୁଛନ୍ତି ତ କାହାର ବେଶ ବଢ଼ୁଛନ୍ତି। ଏ ସକାଳର ଦୃଶ୍ୟ ଦେବନୀତିରେ ସମସ୍ତେ ପୂଜକ ସେବକମାନେ ନିମଗ୍ନ ହୁଅନ୍ତି। ଘର ଠାକୁରଙ୍କ ମଧ୍ୟ ଆପଣ ଏଇ ପ୍ରାତଃ ସମୟରୁ କେହି କେହି ଘର ଠାକୁରଙ୍କ ଭିତରେ ମଧ୍ୟ ଠାକୁରଙ୍କ ଘରେ ନିମଗ୍ନ ରହିଯାଆନ୍ତି। ସକାଳୁ ଉଠିଲେ ଆମେ ଦେବନୀତି ଦର୍ଶନ କରୁ, ସକାଳୁ ମଧ୍ୟ ଦେବନୀତିରେ ଆମେ ନିଜେ ରହିଥାଉ। ପ୍ରତ୍ୟେକଙ୍କ ଘରେ ଠାକୁର ଅଛନ୍ତି, ଠାକୁର ଘର। ଏମିତି ବି ବ୍ୟକ୍ତି ଅଛନ୍ତି ସକାଳୁ ଫୁଲ ତୋଳିବେ, ଠାକୁରଙ୍କର ବାସନକୁସନ ନିଜେ ମଜାମଜି କରିବେ, ନିଜେ ସ୍ନାନ ସାରି ପବିତ୍ର ବସ୍ତ୍ର, ପାରମ୍ପରିକ ବସ୍ତ୍ର ଲୁଗା ପିନ୍ଧିକି ଠାକୁର ଘରେ ରହି ପୂଜା କରନ୍ତି। ସକାଳ ସମୟ ପୂଜାର ସମୟ, ଉପାସନାର ସମୟ, ଆରାଧନାର ସମୟ, ଦର୍ଶନର ସମୟ। ସକାଳ ସମୟ ଶୟନ ସମୟ ନୁହେଁ, ସକାଳ ସମୟ କର୍ମର ସମୟ ନୁହେଁ। ସକାଳୁ ସକାଳୁ ପ୍ରଥମ କାର୍ଯ୍ୟ ଦେବତାଙ୍କର କରି ଆଉ ସବୁ କାର୍ଯ୍ୟ ସ୍ୱକର୍ମ, ସାମାଜିକ କର୍ମ, ରାଜକର୍ମ ଯେତେ ଯାହା ଅଛି କରିବା। କିଛି ସମୟ ଦେବତାଙ୍କ କର୍ମ କରିବି। ସକାଳୁ ଉଠିବେ, ସ୍ନାନାଦି କର୍ମ ସାରିବେ, ଘର ପାଖରେ ମନ୍ଦିର ଅଛି, ମନ୍ଦିର ବେଢ଼ାକୁ ଟିକେ ଓଳେଇ ଦେବେ, ମନ୍ଦିରର ଦୀପ ଷ୍ଟାଣ୍ଡ ରହିଛି ତାକୁ ଟିକେ ସଫା କରିଦେବେ। ସେବାର ମନୋଭାବ ରହିବ। ସେବାକୁ ଦର୍ଶନ କଲେ ସେବାର ଭାବ ଆସେ। ତେଣୁ ଇଏ ପ୍ରଭୁଙ୍କର ସେବା ଚାଲିଛି, ମାଙ୍କର ମଧ୍ୟ ସେବା ଚାଲିଛି।
ମାଉସୀ ମାଙ୍କର ସେବାକୁ ଆମେ ଦର୍ଶନ କରୁଛେ, ଏପଟେ ପ୍ରଭୁଙ୍କର ସେବାକୁ ଆମେ ଦର୍ଶନ କରୁଛେ। ସେବାକୁ ଦର୍ଶନ କରିବା ଅର୍ଥ ସେ ଆଳତି ଦର୍ଶନ କରନ୍ତୁ କି ବେଶ ଶୃଙ୍ଗାର ଦର୍ଶନ କରନ୍ତୁ କି ଅବକାଶ ନୀତି ଦର୍ଶନ କରନ୍ତୁ କି ତାଙ୍କର ଶୃଙ୍ଗାର ନୀତି ଦର୍ଶନ କରନ୍ତୁ, ସେବାକୁ ଦର୍ଶନ କରିବା ଦ୍ୱାରା ସେବାର ମନୋଭାବ ଆସିଥାଏ, ସେବା ଭାବ ଜାଗ୍ରତ ହୁଏ ମନ ଭିତରେ। ଆଉ ସେବା ଭାବ ଆସିଲା ମାନେ ଆମେ କର୍ମ ପ୍ରତି ଆମର ସ୍ପୃହା ଆସିଥାଏ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ, ଭଲ ପାଇବା ମନ ଭିତରେ ଜାଗ୍ରତ ହେଇଯାଏ। ସଂସାରକୁ ଭଲ ପାଇବି, ଭଗବାନଙ୍କର ପ୍ରତ୍ୟେକ ପ୍ରାଣୀକୁ ଭଲ ପାଇବି, ନିଜକୁ ଭଲ ପାଇବି, ଏ ଭଲ ପାଇବାର ଗୋଟିଏ ଭାବନା ମନ ଭିତରେ ସୃଷ୍ଟି ହେଇଥାଏ ଈଶ୍ୱରଙ୍କର କୃପାରୁ, ଭଗବାନଙ୍କର କୃପାରୁ। ତେଣୁ ଦର୍ଶନ ନିଶ୍ଚିତ କରିବା, କିଛି ସମୟ ପ୍ରଭୁଙ୍କ ପାଇଁ ଦେବା, ଦେବ କର୍ମରେ ଲିପ୍ତ ରହିବା, ଦେବତାଙ୍କର କର୍ମରେ ନିଜକୁ ସାମିଲ କରିବା। ପଞ୍ଚବତୀ ଆଳତୀକୁ ବାହାରକୁ ଆଣିଲେ କାହିଁକି ନା ଯେତେବେଳେ ମାଙ୍କର ଆଳତୀ ସରେ, ମାଙ୍କ ପାଖରେ ତ ତାଙ୍କର ପ୍ରତ୍ୟେକ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ଜଗମୋହନରେ ରହିଥାନ୍ତି ଏବଂ ଦ୍ୱାରଦେଶରେ ରହିଥାନ୍ତି। ଏପଟେ ପତିତ ପାବନ ଦେବଙ୍କର କର୍ପୂର ଲାଗି ଯେଉଁ କୁହାଯାଏ, ପୁଷ୍ପ ଲାଗି, କର୍ପୂର ଲାଗି, ବସ୍ତ୍ର ଲାଗି ପରେ କର୍ପୂର ଲାଗି, କର୍ପୂର ଗୁଣ୍ଡ କରିକି ପ୍ରଭୁଙ୍କର ଭୁଜଠୁ ଅଧର ପର୍ଯ୍ୟନ୍ତ, ମସ୍ତକଠୁ ପୟର ପର୍ଯ୍ୟନ୍ତ ସବୁ ଛିଞ୍ଚି ଦେଉଛନ୍ତି। ଏପଟେ ମା ମାଉସୀ ମାଙ୍କର ନବଗ୍ରହଙ୍କର ଉପାସନା, ଚିତ୍ର ପ୍ରତିମା ନବଗ୍ରହଙ୍କର ଆଳତୀ, ଏପଟେ ପତିତ ପାବନ ଦେବଙ୍କର ଭୋଗ ନୈବେଦ୍ୟ ଯେଉଁ କହୁଥିଲେ ସମର୍ପିତ କରିଛନ୍ତି। ପୁଣି ଏପଟେ ବାଟମଙ୍ଗଳାଙ୍କର ଦର୍ଶନ, ଶକ୍ତିଙ୍କର ସକାଳୁ ସକାଳୁ ପ୍ରତ୍ୟେକ ଶକ୍ତିଙ୍କୁ ଆମେ ଦର୍ଶନ କରୁ। ସକାଳୁ ସକାଳୁ ବିଷ୍ଣୁ ଶକ୍ତି ତୁଳସୀ ଦେଖନ୍ତୁ କେତେ ତୁଳସୀ ମାଳ ଯାଉଛି, ଦୈଣାମାଳି ସେବକ ତାଙ୍କର ନେଉଛନ୍ତି, ପ୍ରଭୁଙ୍କ ଭକ୍ତମାନେ ପ୍ରଭୁଙ୍କୁ ପ୍ରଦାନ କରିବେ। ଆଜି ଏକାଦଶୀ, ବଡ଼ ପବିତ୍ର ଦିବସ, ପୁଣି ପୁତ୍ରଦା ଏକାଦଶୀ। ଏକାଦଶୀର ଦର୍ଶନ ଆମେ ପ୍ରଭୁଙ୍କୁ ଭଗବାନ ବିଷ୍ଣୁଙ୍କର କରୁଛେ, ଭଗବତୀଙ୍କର କରୁଛେ। ତେଣୁ ଇଏ ହେଉଛନ୍ତି ବାଟ ମଙ୍ଗଳା, ବାଟରେ ପଡ଼ିଥାନ୍ତି ତାଙ୍କର ମନ୍ଦିର। ଶ୍ରୀକ୍ଷେତ୍ର ଆସିବା ପୂର୍ବରୁ ମା ତାଙ୍କର ବାଟରେ ଜଗିଛନ୍ତି, ବାଟୋଇମାନଙ୍କୁ ଜଗିଛନ୍ତି। ଇଏ ବାଟୋଇ କିଏ ନା ଜଗନ୍ନାଥଙ୍କର ଭକ୍ତ ହିଁ ବାଟୋଇ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ଯାହାଙ୍କର ଯାତ୍ରା ହେଇଥାଏ, ତାଙ୍କ ଘରୁ ବାହାରିବା ପର୍ଯ୍ୟନ୍ତ ବା ଘରୁ ବାହାରି ତାଙ୍କ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମାର କୃପା ରହିଥାଏ ବାଟମଙ୍ଗଳାଙ୍କର। ତେଣୁ ଯେଉଁମାନେ ଘରୁ ବାହାରନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କୁ ତ ଚିନ୍ତା କରି ଡାକନ୍ତି, ପ୍ରଭୁ ଭଲରେ ଭଲରେ ତୋର ଦର୍ଶନ କରି ଆମେ ଫେରୁ। ତା ଭିତରେ ମା ବାଟମଙ୍ଗଳାଙ୍କୁ ମଧ୍ୟ ଚିନ୍ତା କରିଥାନ୍ତି, ମା ଲୋ ବାଟରେ ରହିଛୁ, ବାଟ ଦେଖେଇବୁ, ସୁଗମ ପଥ ଯେମିତି ଭଲ ଦର୍ଶନ କରିବି, ସେ ବାଟ ତତେ ଜଣା। ସବୁ ଭଲର ବାଟ ମାକୁ ଜଣା। ତେଣୁ ବାଟମଙ୍ଗଳା, ଭଲ ବାଟ ପାଇଗଲେ ଭଲ ମଣିଷ ହେଇଯିବେ, ଭଲ ମାର୍ଗରେ ଗଲେ ଭଲ କାମ କରିବେ। ତେଣୁ ସବୁ ଭଲର ମାର୍ଗ ବାଟ ବାଟମଙ୍ଗଳାଙ୍କୁ ଜଣା। ତେଣୁ ବାଟମଙ୍ଗଳାଙ୍କୁ ସ୍ମରଣ କରିବେ, ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ସବୁ ପ୍ରକାର ବାଟ ଆପଣଙ୍କ ପାଇଁ ଖୋଲିଯିବ, କୌଣସି ବାଟ ଆପଣଙ୍କୁ ଅବରୋଧ ରହିବନି। କାରଣ ଇଏ ହେଉଛନ୍ତି ବାଟର ମଙ୍ଗଳା, ଇଏ ବାଟ ମଙ୍ଗଳକାରିଣୀ। ଇଏ ବାଟରେ ଯେଉଁ ଅମଙ୍ଗଳ ଥାଏ, ବାଟର ଅମଙ୍ଗଳକୁ ନାଶ କରନ୍ତି। ତେଣୁ ଇଏ ବାଟ ମଙ୍ଗଳା, ମଙ୍ଗଳମୟୀ ବୋଲି ମଙ୍ଗଳା, ମଙ୍ଗଳମୟ ବୋଲି ପ୍ରଭୁ ଠାକୁର, ମଙ୍ଗଳମୟ ଠାକୁର। ଆମେ କହୁଛେ ଭଗବାନ ମଙ୍ଗନମ ମଙ୍ଗଳ ଭଗବାନ ବିଷ୍ଣୁ, ଏପଟେ ମଙ୍ଗଳମୟୀ ଶକ୍ତି। ତେଣୁ ଏ ବାଟର ଅମଙ୍ଗଳ ନାଶ କରନ୍ତି, ବାଟ ଦେଖେଇ ଦିଅନ୍ତି। ମାଙ୍କୁ ସ୍ମରଣ କରିବେ, ବାଟ ପାଇଯିବେ। ବ୍ରହ୍ମା ହିଁ ମାଙ୍କୁ ଦର୍ଶନ କରି, ମାଙ୍କୁ ଚିନ୍ତନ କରି ବାଟ ପାଇଥିଲେ ସୃଷ୍ଟି କରିବାର। ପ୍ରଥମେ ସୃଷ୍ଟି କରିବା ଦାୟିତ୍ୱ ଯେତେବେଳେ ବ୍ରହ୍ମାକୁ ଦିଆଗଲା, ବ୍ରହ୍ମା ବାଟ ପାଇନଥିଲେ, କ'ଣ କରିବେ କ'ଣ ନାହିଁ ଚିନ୍ତାରେ ବିଚଳିତ ବିବ୍ରତ ହେଲେ। ମାଙ୍କର କରୁଣା ବାଟ ଦେଖେଇଛନ୍ତି। ତେଣୁ ସବୁ ପ୍ରକାର ବାଟକୁ ଯିଏ ନ ପାଏ, କ'ଣ କରିବି କ'ଣ ନାହିଁ ଏ ପ୍ରକାର ଶଙ୍କା ମନରେ ଆସିଥାଏ, ମା ବାଟମଙ୍ଗଳାକୁ ଚିନ୍ତା କରିବେ, ମା ବାଟମଙ୍ଗଳାଙ୍କ ପାଖରେ ମାନସିକ କରିବେ, ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ମା ବାଟମଙ୍ଗଳାଙ୍କର ଫୁଲ ଟିକେ ରଖିବେ, ମା ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ ଲଗେଇବେ। ମା ବାଟମଙ୍ଗଳାଙ୍କ ସିନ୍ଦୁର ମସ୍ତକରେ ଧାରଣ କରି ଆପଣ ଥରୁଟିଏ ପରୀକ୍ଷା କରନ୍ତୁ, କୌଣସି କାର୍ଯ୍ୟକୁ ଯାଆନ୍ତୁ, ତାପରେ ନିଜେ ଆପଣ କହିବେ। ସବୁ ବାଟ ଖୋଲିଯାଏ ବାଟମଙ୍ଗଳାଙ୍କ ପାଇଁ। ଏତେ କୃପା ମାଙ୍କର ରହିଥାଏ, ଏତେ ଅଶେଷ କରୁଣା ମାଙ୍କର ରହିଥାଏ, ପ୍ରତ୍ୟେକ ମହାତ୍ମା ପ୍ରତ୍ୟେକ ଭକ୍ତ ଜାଣିଥାନ୍ତି।
ତେଣୁ ବାଟ ମଙ୍ଗଳାଙ୍କୁ ଚିନ୍ତା କରନ୍ତି। ଏପଟେ ପତିତ ପାବନ ଦେବଙ୍କର ଆମେ କ'ଣ ଦେଖୁଛେ ନା, ପ୍ରଭୁଙ୍କର ଶୃଙ୍ଗାର ବଢ଼ି ବେଶ ଶୃଙ୍ଗାର ହେଇ ପ୍ରଭୁ ସତେ ଯେମିତି ଭକ୍ତଙ୍କୁ ଅପେକ୍ଷା କରିଛନ୍ତି, ଭକ୍ତ ମୋର ଦର୍ଶନ କରିବେ। ଭକ୍ତ ବି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁ, ପ୍ରଭୁ ଆମେ କେବଳ ଆସିଛୁ ଆପଣଙ୍କ ଦର୍ଶନ କରିବା ପାଇଁ। ତେଣୁ ଆରମ୍ଭ ହେବ ପ୍ରଭୁଙ୍କର ଧୂପ ଆଳତି। ଯେଉଁ ଧୂପ ଆଳତିକୁ ଆପଣ ଦେଖିଥିଲେ ସକାଳେ, ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆଉ ଥରେ ଦେଖୁଛନ୍ତି। ଧୂପ ଆଳତିର ପ୍ରଥମ କର୍ପୂର ଆଳତି ଆପଣ ଦେଖୁଛନ୍ତି। ଧୂପ ଆଳତି କେତେବେଳେ ସମ୍ପନ୍ନ ହେଇଥିଲା? ଆଜିର ଧୂପ ଆଳତି ପତିତ ପାବନଙ୍କର 9ଟା ବାଜି 26 ମିନିଟରେ ସକାଳେ ସମ୍ପନ୍ନ ହେଇଥିଲା। ତା ଆଉ ଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଦ୍ୱାର ଫିଟା ଆଜି 5ଟା ବାଜି 4 ମିନିଟରେ ପ୍ରଭୁଙ୍କର ଦ୍ୱାର ଫିଟା ଏବଂ ପତିତ ପାବନଙ୍କର ମଙ୍ଗଳ ଆଳତି 6ଟା ବାଜି 38 ମିନିଟରେ ସମ୍ପନ୍ନ ହେଇଥାଏ ବା ହେଇଥିଲା। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଧୂପ ଆଳତି ଆପଣ ଦର୍ଶନ କରୁଛନ୍ତି। 10ଟା ବାଜି ବର୍ତ୍ତମାନ 58 ମିନିଟ୍ ହେଲାଣି, କିନ୍ତୁ ସକାଳ ହେଇଯାଇଛି 9ଟା 26 ମିନିଟରେ ପ୍ରଭୁଙ୍କର ଏଇ ଦୃଶ୍ୟ, ଏଇ ନୀତି ସମ୍ପନ୍ନ ହେଇଥିଲା। ଆଉ ଥରେ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପ୍ରସାରିତ କରୁଛନ୍ତି କର୍ପୂର ଆଳତି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂର ଆଳତି ଦର୍ଶନ କରୁଛେ, କାରଣ ପ୍ରତିଦିନ ଆଳତି ଦର୍ଶନ ଅଜ୍ଞାନତା ରହିଥାଏ, ସେ ଅଜ୍ଞାନତା ଦୂର ହେବ, ଅନ୍ଧକାର ନାଶ ଯିବ, ଆଲୋକର ମାର୍ଗ, ଭବିଷ୍ୟତ ଉଜ୍ଜଳ, ନିରାମୟ, ସୁଖ ସବୁକିଛି ପ୍ରାପ୍ତ ହେବେ। ଏ କଥାକୁ ଯିଏ ବୁଝିଯାଏ ସେ ଆଳତି ହେବା ସମୟରେ ଅଟକି ଯାଇଥାଏ। ପତିତ ପାବନଙ୍କର ଧୂପ ଆଳତି ଆପଣ ଦର୍ଶନ କରୁଛନ୍ତି। ପତିତ ପାବନ ଦେବଙ୍କର ଧୂପ ଆଳତି, କର୍ପୂର ଆଳତି ବଢ଼ିବା ପରେ ସେ ମାଟି ଦୀପରୁ ଆଉ ଥରେ ପଞ୍ଚବତୀ ଆଳତି ହେବାର କ୍ରମ ରହିଥାଏ। ଦୁଇଥର ଆଳତି, ଦୁଇ ପ୍ରକାରର ଆଳତି, ଗୋଟିଏ କର୍ପୂର ଆଳତି, ଗୋଟେ ଘୃତ ସଳିତାର ଆଳତି, ବତୀ ଆଳତି ବୋଲି ଆମେ କହୁଛେ। ହାତ ପ୍ରକ୍ଷାଳନ କରିକି ଆଳତିକୁ ସଂସ୍କାର କରିକି, ସଂସ୍କାର କରିବା ପରେ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ଚାଲିଛି ମହାପ୍ରଭୁଙ୍କର ଧୂପ ଆଳତି। ଭକ୍ତମାନେ ନିଜର ପରିବାରକୁ ଧରି ଏକାଦଶୀ ତିଥିରେ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦୁଃଖ ଜଣେଇବେ, ପ୍ରଭୁଙ୍କର ଏକାଦଶୀର ବ୍ରତ କରିକି ପୁଣ୍ୟଫଳ ଲାଭ କରିବେ। ଏକାଦଶୀର ବ୍ରତର ଦ୍ୱାରା ହିଁ ସବୁ ସୁଖ ଶାନ୍ତି ପ୍ରାପ୍ତି ହେବେ। ଏ ଆଶା ଭରସା ନେଇ, ଆଶା ଭରସାର ଠାକୁର ପ୍ରଭୁଙ୍କ ପାଖକୁ ଆସି ସେ ତାଙ୍କର ସକାଳୁ ରହିଯାଇଛନ୍ତି। ଆପଣ ମଧ୍ୟ ଘରେ ବସି ଶ୍ରୀକ୍ଷେତ୍ର ସହିତ ସମ୍ପର୍କ ଯୋଡ଼ିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ବି କେଉଁ ନ ଯୋଡ଼ିଛନ୍ତି ଯେ ଘରେ ରହିଲେ ବି, ଯିଏ ଯେତେ ଦୂରରେ ରହିଲେ ବି ସମ୍ପର୍କ ରଖିଛନ୍ତି ମହାପ୍ରଭୁଙ୍କ ସହିତ, କ୍ଷେତ୍ର ସହିତ, ଏବଂ ଦର୍ଶନ ପ୍ରାପ୍ତ ହେଉଛନ୍ତି ସମସ୍ତ ନୀତି ଯାହା ପତିତ ପାବନଙ୍କର ହେଉଥାଏ। ଇଏ ତ ହେଉଛି ପ୍ରଭୁଙ୍କର କୃପା। ମାଧ୍ୟମ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥ ଟିଭି ଲୋକପ୍ରିୟ ଚ୍ୟାନେଲ, ସମସ୍ତଙ୍କ ହୃଦୟରେ ସିଦ୍ଧାର୍ଥ ଟିଭି। ସେ ସିଦ୍ଧାର୍ଥ ଟିଭିର ଇଏ ହେଉଛି ଅନ୍ୟ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଇଏ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଟିଭି। ନା ଯେମିତି ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ଏ ଟିଭି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର। ବିଜ୍ଞାପନ ନାହିଁ। କେବଳ ଆପଣ ଯେତିକି ସମୟ ଦେଖୁଛନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତୁ କି ସିଧା ପ୍ରସାରଣ ଦେଖନ୍ତୁ, ବିଜ୍ଞାପନ ରହୁଛି। ଘଣ୍ଟା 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 ଧରି 20 ଘଣ୍ଟାରୁ 22 ଘଣ୍ଟା ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ଅର୍ଦ୍ଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ନିରବିଚ୍ଛନ୍ନ ଭାବେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ନୀତିକାନ୍ତିର ସମସ୍ତ ଦର୍ଶନ ଲାଭ କରୁଛନ୍ତି। ଏକମାତ୍ର ଆପଣଙ୍କର ବିଶ୍ୱସ୍ତ ଭଲ ପାଇବା ଟିଭି ହେଉଛି ଜୟ ଜଗନ୍ନାଥ ଟିଭି। ଭଲ ପାଇବା ଆପଣ ଦେଇଛନ୍ତି, ଢେର ଭଲ ପାଇବା ଦେଇଛନ୍ତି କେବଳ ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କ ପାଇଁ। ହେ ମହାପ୍ରଭୁ, ଏମିତି ସମସ୍ତ ଭକ୍ତ, ଆପଣଙ୍କର ଭକ୍ତମାନେ ଆନନ୍ଦିତ ହୁଅନ୍ତୁ ଆପଣଙ୍କ ଦର୍ଶନ କରି। ହେ ବଳିଆର ଭୁଜ, ସମସ୍ତଙ୍କୁ ସୁଖ ସମୃଦ୍ଧି ଶାନ୍ତିରେ ରଖିଥାନ୍ତୁ। ସମସ୍ତଙ୍କ ଘରେ ସମସ୍ତଙ୍କ ମନରେ ଆପଣଙ୍କର ଭାବନା ଆସିଥାଉ, ଏଇଭଳି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭିକୁ ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ। ଆମେ ମଧ୍ୟ ପ୍ରଣାମଟିଏ କରିବା ମହାପ୍ରଭୁଙ୍କୁ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପ୍ରଭୁଙ୍କୁ ଆଉ ଥରେ ତାଙ୍କର ସମସ୍ତ ନୀତି ତାଙ୍କୁ ଦର୍ଶନ କରିଛେ। ଏବେ ଆସନ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା, କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା। ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାର ସମୟ।
ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।